ନମସ୍କାର। ଡ଼ିସେମ୍ବର 1 ଅର୍ଥାତ୍ ଆସନ୍ତା କାଲିଠାରୁ ମୋଟରଯାନ ଆଇନ ଯାହାକି ନୂଆ ଭାବରେ କାର୍ଯ୍ୟକାରୀ ହୋଇଛି, ସଂଶୋଧନ କରାଯାଇଛି, ତାକୁ ଆହୁରି କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଅର୍ଥାତ୍ ରାଜ୍ୟରେ ଯେଉଁଭଳି ଭାବରେ ଗୋଟେ କୋହଳ ଦେଖିବାକୁ ମିଳିଥିଲା, କାରଣ ସେପ୍ଟେମ୍ବର 1ରୁ ଏ ନୂଆ ନିୟମ କାର୍ଯ୍ୟକାରୀ ହେଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଆଧାରରେ ଏକୁ କୋହଳ କରାଯାଇଥିଲା ଏବଂ କେବଳ କାଗଜପତ୍ର କ୍ଷେତ୍ରରେ ଯଦିଓ କୋହଳ କରାଯାଇଥିଲା, କିନ୍ତୁ ବାକି ଜିନିଷଗୁଡ଼ିକୁ ମଧ୍ୟ ସେତେ ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ଆସନ୍ତାକାଲିଠାରୁ କୌଣସି ମାଫ ନାହିଁ। ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରିବେ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ। କେବଳ କାଗଜପତ୍ର ଯାଞ୍ଚକୁ ଆଉ 3 ମାସ କୋହଳ କରିଦିଆଯାଇଛି, କିନ୍ତୁ ବାକି ସବୁ ଯେଉଁ ନିୟମ ଗୁଡ଼ିକ ରହିଛି ତାର ଉଲ୍ଲଂଘନ କଲେ କୌଣସି ନିସ୍ତାର ନାହିଁ। ଏ ପ୍ରସଙ୍ଗରେ ଏବେ ବର୍ତ୍ତମାନ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ଡ଼ିସେମ୍ବର 1ରୁ ନୂଆ ମୋଟର ଯାନ ଆଇନ କେବଳ ଗାଡ଼ି କାଗଜପତ୍ର ଓ ଡିଏଲ୍କୁ ଛାଡ଼ି ଅନ୍ୟ ସମସ୍ତ ନିୟମ ଲାଗୁ କରାଯିବ। ଆଉ 10ଟି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି। ଯଦି ଗାଡ଼ି ଚାଳକ ଯେକୌଣସି ଗୋଟିଏ ନିୟମ ବି ଉଲ୍ଲଂଘନ କରୁଛନ୍ତି, ଜୋରିମାନା ଆଦାୟ କରାଯିବ। କୌଣସି ଗାଡ଼ି ଚାଳକ ଏକାଧିକ ନିୟମ ଯଦି ଉଲ୍ଲଂଘନ କରୁଛନ୍ତି, ତାହେଲେ ଗାଡ଼ିର ସବୁ କାଗଜପତ୍ର ଯାଞ୍ଚ ହେବ। ଯେଉଁ କୁହାଯାଉଛି ଯେ ଗାଡ଼ିର କାଗଜପତ୍ର ଯାଞ୍ଚକୁ କୋହଳ କରାଯାଇଛି, ଯଦିଓ ନିୟମିତ ଯାଞ୍ଚ କ୍ଷେତ୍ରରେ କେବଳ କୋହଳ କରାଯାଇଛି, କିନ୍ତୁ ଯଦି ବାକି ଯେଉଁ 10ଟି ନିୟମ କଥା କୁହାଯାଇଛି ତାକୁ ଯଦି ଉଲ୍ଲଂଘନ ଆପଣ କରୁଛନ୍ତି, ଏକାଧିକ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଗାଡ଼ି କାଗଜପତ୍ର ନିୟମିତ ଯାଞ୍ଚ ହେବ ନାହିଁ। ଚୋରା ଗାଡ଼ି ବୋଲି ସୂଚନା ମିଳିଲେ ଗାଡ଼ିର କାଗଜପତ୍ରକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ଆଉ ଯାଞ୍ଚ ବେଳେ ଅତି ବେଶୀରେ 3ରୁ 4ଟି ଗାଡ଼ିକୁ ଅଟକାଯିବ। ରାସ୍ତାରେ ଅଧିକ ଗାଡ଼ି ଅଟକାଇ ଟ୍ରାଫିକ ସମସ୍ୟା ସୃଷ୍ଟି କରାଯିବ ନାହିଁ। ଯେଉଁ 10ଟି ନିୟମ କରାଯାଇଛି, ଯାହା ଉପରେ କି କଡ଼ାକଡ଼ି ଆସନ୍ତାକାଲିଠାରୁ ଲାଗୁ କରାଯିବ, ସେ 10ଟି ନିୟମ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ନିୟମଟି ହେଉଛି, ଧାର୍ଯ୍ୟ ବେଗଠାରୁ ଯଦି ଅଧିକ ଜୋରରେ ଗାଡ଼ି ଚଳାଉଛନ୍ତି ତାହେଲେ ଆପଣ ଫସିବେ ଏବଂ ଆପଣଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଟ୍ରାଫିକ ନିୟମ ତଥା ରେଡ୍ ଲାଇଟ୍ ଯଦି ଉଲ୍ଲଂଘନ କରୁଛନ୍ତି ତାହେଲେ ମଧ୍ୟ ଆପଣ ଦଣ୍ଡ ପରିସରଭୁକ୍ତ ହେବେ, ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଉ ଯଦି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ତାହେଲେ ବି ଆପଣ ଫସିବେ ଏବଂ ସେଥିପାଇଁ ଜୋରିମାନା ଗଣିବାକୁ ପଡ଼ିବ। ଚତୁର୍ଥରେ ରହୁଛି, ଟ୍ରାଫିକ୍ର ବିପରୀତ ବା ରଙ୍ଗ ରୁଟ୍ରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି ତାହା ମଧ୍ୟ ବେଆଇନ ଏବଂ ସେ ଆଧାରରେ ମଧ୍ୟ ଆପଣଙ୍କୁ ଜୋରିମାନା ଗଣିବାକୁ ପଡ଼ିବ। ବେପରୁଆ ଭାବରେ ଯଦି ଗାଡ଼ି ଚଳାଉଛନ୍ତି ତାହେଲେ ମଧ୍ୟ ଆପଣ ଅପରାଧ କରୁଛନ୍ତି, ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ ଆପଣ କରୁଛନ୍ତି। ସିଟ୍ ବେଲ୍ଟ ଯଦି ନ ବାନ୍ଧି ଗାଡ଼ି ଚଳାଉଛନ୍ତି ତାହେଲେ ମଧ୍ୟ ଫସିବେ, ଏହା ମଧ୍ୟ ମୋଟରଯାନ ଆଇନକୁ ଆପଣ ଉଲ୍ଲଂଘନ କରୁଛନ୍ତି ବୋଲି ଧରାଯିବ। ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଇଲେ ମଧ୍ୟ ଆପଣ ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ତାହା ମଧ୍ୟ ସେଥିପାଇଁ ଆପଣ ଦଣ୍ଡ ଭୋଗିବେ। ବାଇକ୍ରେ ଯଦି 3 ଜଣ ଯାତ୍ରା କରୁଛନ୍ତି ତାହା ମଧ୍ୟ ବେନିୟମ। ଓଭରଲୋଡ଼ିଂ କରି ଗାଡ଼ି ଚଳାଉଥିଲେ ମଧ୍ୟ ଫସିବେ। ମୋବାଇଲ ଫୋନ୍ରେ ଯଦି କଥା ହେଉଛନ୍ତି ଗାଡ଼ି ଚଳାଇବା ବେଳେ, ସେ 2 ଚକିଆ ହେଉ ବା 4 ଚକିଆ, ଆପଣ ସେଥିପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ତ ଏଇ ଯେଉଁ 10ଟି ନିୟମ ଆମେ ଆପଣଙ୍କୁ କହିଲୁ, ଏ 10ଟି ନିୟମକୁ ଆସନ୍ତାକାଲିଠାରୁ ଅର୍ଥାତ୍ ଡ଼ିସେମ୍ବର 1ରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏଣିକି ନିୟମ ଉଲ୍ଲଂଘନକାରୀଙ୍କୁ କୌଣସି ନିସ୍ତାର ଆଉ ମିଳିବ ନାହିଁ। ଯେଉଁଭଳି ଭାବରେ ଲଗାତାର ଆମେ ସଚେତନ କରି ଆସୁଛୁ ଯେ ଟ୍ରାଫିକ ନିୟମ ଉଲ୍ଲଂଘନ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଅତି ଉଦ୍ବେଗଜନକ ଭାବରେ ଦୁର୍ଘଟଣାର ହାର ମଧ୍ୟ ବଢ଼ି ବଢ଼ି ଚାଲିଛି ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଅତି ଉଦ୍ବେଗଜନକ ସ୍ଥିତି। ତେଣୁ ତାକୁ ନେଇକି କେନ୍ଦ୍ର ସରକାର ନୂଆ ମୋଟରଯାନ ଆଇନ ଆଣିଥିଲେ ଏବଂ ସଂଶୋଧନ ସେଥିରେ କରାଯାଇଥିଲା। ଅନେକ ଗୁଡ଼ିଏ ଦଣ୍ଡବିଧାନ ସେଠି କରାଯାଇଥିଲା। ପୂର୍ବରୁ ଯେଉଁ ଦଣ୍ଡବିଧାନ ଥିଲା ବା ଯେଉଁ ଜୋରିମାନା ପରିମାଣ ଥିଲା ତାକୁ ବହୁଗୁଣ ବଢ଼ାଇ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଡକୁମେଣ୍ଟ ଭେରିଫିକେସନକୁ କୋହଳ କରାଯାଇଥିଲା, କିନ୍ତୁ ବାକି ଡକୁମେଣ୍ଟ ଭେରିଫିକେସନ ପୁଣି ଆଉ 3 ମାସ ଏକ୍ସଟେନସନ୍ କରାଯାଇଛି, ଅର୍ଥାତ୍ ମାର୍ଚ୍ଚ 1ରୁ ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଧରାଯିବ। କିନ୍ତୁ ବାକି ଯେଉଁ 10ଟି ଆମେ ନିୟମ କହିଲୁ ସେ ତାକୁ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି ତାହେଲେ ଆପଣ ଦଣ୍ଡ ଭୋଗିବା ପାଇଁ ହକଦାର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବାସ୍ତବରେ ଏ ନିୟମ କାର୍ଯ୍ୟକାରୀ କିଭଳି ଭାବରେ ହୋଇପାରିବ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ପାଇଁ କ'ଣ ଦଣ୍ଡ ବ୍ୟବସ୍ଥା ରହିଛି ଏବଂ କେମିତି ଏ ଦଣ୍ଡ ଯଦି ସେମାନେ ଉଲ୍ଲଂଘନ କରୁଛନ୍ତି କିଭଳି ଭାବରେ ତାଙ୍କୁ ଦଣ୍ଡ ଦିଆଯିବ, କାରଣ ଗତକାଲି ମଧ୍ୟ କିଛି ନିଷ୍ପତ୍ତି ଏଭଳି ଭାବରେ ନିଆଯାଇଛି। ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି ଆମ ସହିତ ଅଛନ୍ତି, ଅବସରପ୍ରାପ୍ତ ଆରଟିଓ, ଏବଂ ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ତଥା roadnewsalert.comର ଚିଫ୍ କୋଅର୍ଡିନେଟର ଶ୍ରୀଯୁକ୍ତ ପିଭି ରମଣ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସେନାପତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯେଉଁ 10ଟି ନିୟମ କଥା କୁହାଯାଉଛି, ତାକୁ କିଭଳି ଭାବରେ ଚେକିଂ କରାଯିବ ଏବଂ ସେଥିପାଇଁ ଆମର ବ୍ୟବସ୍ଥା କେମିତି ପର୍ଯ୍ୟାପ୍ତ ରହିଛି କି?
ଦେଖନ୍ତୁ, ଏ ଯେଉଁ 10ଟି ନିୟମ ଯେଉଁ ଆପଣ ବର୍ତ୍ତମାନ ଆଲୋଚନା କଲେ, ଏ 10ଟି ଯାକ ନିୟମ ହେଉଛି ସଡ଼କ ସୁରକ୍ଷା ପାଇଁ, ଗାଡ଼ି ଚାଳକମାନଙ୍କର ସୁରକ୍ଷା ଏବଂ ରାସ୍ତା ବ୍ୟବହାରକାରୀମାନଙ୍କର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ତେଣୁ ଏଇ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, 3 ମାସ ପାଇଁ ଲାଘବ କରାଗଲା, ସେଟା କେବଳ ଡକୁମେଣ୍ଟ ପାଇଁ ଲାଘବ କରାଗଲା। ଏଇ ଯେଉଁ 10ଟି ନିୟମ କରାଯାଇଛି, ଏ 10ଟି ନିୟମକୁ ଆପଣଙ୍କର ପରିବହନ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ତତ୍ପର ହୋଇ ଚେକିଂ ପ୍ରତି ଧ୍ୟାନ ଦେବେ। ଆଚ୍ଛା, ସେଇ ଯେଉଁ ଆଉ ଗୋଟେ କଥା ହେଉଛି, ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଇସ୍ୟୁଟା ହେଇଥିଲା ଯେ ଗୁଡ଼ାଏ ଗାଡ଼ିକୁ ଚେକ୍ କରିକି କରୁଥିଲେ, ତା ପାଇଁ ବି ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ କରିଛନ୍ତି ଯେ ଚାରି ଜଣଙ୍କଠୁ ଅଧିକା ଲୋକଙ୍କୁ ଅଟକେଇକି ରାସ୍ତାରେ ଅନନେସେସରି ଜାମ୍ ଅବସ୍ଥା ସୃଷ୍ଟି କରିବେ ନାହିଁ। ସେଇଟା ଗୋଟେ। ଦ୍ୱିତୀୟରେ, ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ସହରମାନଙ୍କରେ ବି କିଛି କିଛି ଜାଗାରେ CCTV ଆମର ବହୁତ ସଂଖ୍ୟାରେ ଲାଗିଛି। ତ ଏଇ CCTV ବି ଏଇ ଯେଉଁ କାରଣ ଗୁଡ଼ିକ ଆପଣ କହିଲେ, ତାକୁ ବି ସେ ଯଦି CCTVରେ ମନିଟର କରିକି ସେ ଗାଡ଼ିର ନମ୍ବରକୁ ନୋଟ୍ କରିକି ଯଦି ଆପଣ ଅଫିସକୁ ସେମାନେ ଡକୁମେଣ୍ଟ ପଠାଇ ରେକର୍ଡ଼ଟି ପଠାଇଦେବେ, ତାହେଲେ ସେ ଗାଡ଼ିର ଓନରଙ୍କୁ ନୋଟିସ୍ ଯିବ। ସେ ତାଙ୍କର ସୁବିଧା ସମୟରେ ଆସିକିରି ସେ ଯେଉଁ ଫାଇନ୍ ଆମାଉଣ୍ଟ ହେଇଥିବ ତାକୁ ଦେଇଦେବେ। ତେଣୁ ଏଇ ଯେଉଁ ଚେକିଂ କରିବା ପାଇଁ କେବଳ ଯେ ପୋଲିସ ଚେକିଂ କରିବେ କିମ୍ବା ପରିବହନ ଅଧିକାରୀ ଚେକିଂ କରିବେ ସେଟା ନୁହେଁ। ପ୍ରତ୍ୟେକ ଛକରେ ଲାଗିଥିବା CCTV ମାନେ ସେମାନେ 24 ଘଣ୍ଟା
ନାଇଁ, କଥା ହେଉଛି ଯେ ଯୋଉ କଥା ହେଉଛି ଆସନ୍ତାକାଲିଠୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି କୁହାଯାଉଛି। ଏ ନିୟମ ଯେତିକି ପୁଲିସ କର୍ମୀ ବା ଯେତିକି ପରିବହନ କର୍ମଚାରୀ ଅଛନ୍ତି, ତାଙ୍କ ସଂଖ୍ୟାରେ କିଛି ବୃଦ୍ଧି ହେଉନାହିଁ। ଆଉ CCTV କଥା ଆପଣ କହୁଥିଲେ, CCTV ପୂର୍ବରୁ ମଧ୍ୟ ଲାଗିଛି। ତ ଅଧିକଟା କ'ଣଟା ପରିବର୍ତ୍ତନ ହେବ, ଯାହାଫଳରେ କି ଯେଉଁମାନେ ନିୟମ ଉଲ୍ଲଂଘନକାରୀ ସେମାନଙ୍କୁ ମାନେ ରୋକ ଲଗାଯାଇ ପାରିବ ବା ସେମାନଙ୍କୁ ଦଣ୍ଡ ଦିଆଯାଇ ପାରିବ?
ଦେଖନ୍ତୁ, ଦେଖନ୍ତୁ, ମୁଁ ଗୋଟେ କଥା ଏଠି କହି ରଖେ।
ବ୍ୟବସ୍ଥାଟି କ'ଣ ହେବ?
ଆପଣମାନେ ଦେଖିଥିବେ, ଯେତେବେଳେ ସେପ୍ଟେମ୍ବର ମାସରେ ନିୟମ ଲାଗୁ କରାଗଲା, ସେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ସଂଖ୍ୟା ଆଶାତୀତ ଭାବେ କମିଗଲା। ତେଣୁ ଏଇ ଯେଉଁ ଜିନିଷ ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରଚାର ହେଉଛି ଏବଂ ଅନ୍ୟ ମିଡ଼ିଆ ଥ୍ରୁରେ ଯେଉଁ ପ୍ରଚାର ଗୁଡ଼ା ହେଉଛି, ସବୁ ଲୋକମାନେ ଜାଣୁଛନ୍ତି, ଯଦି ମୁଁ ଏଇ ଗାରଟି ଫାଇନ୍ କ୍ରସ୍ କଲି, ଆମାଉଣ୍ଟଟା ବର୍ତ୍ତମାନ ଆମାଉଣ୍ଟ ଅଫ୍ ଫାଇନ୍ 1000ରୁ 10,000 ଯାଏ କରାଯାଇଛି। ତେଣୁ ଲୋକମାନେ ନିଶ୍ଚିତ ରୂପେ ସଚେତନ ହେବେ ଆଉ ଆମେ ଆଶା କରିବା ଯେ ଏତେ ସଂଖ୍ୟକ ଟ୍ରାଫିକ୍ ଉଲ୍ଲଂଘନକାରୀ ହେବେ ନାହିଁ। ତେଣୁ ଯେତିକି ପୋଲିସ କର୍ମଚାରୀ ଅଛନ୍ତି ଏବଂ ଯେତିକି ପରିବହନ କର୍ମଚାରୀ ଅଛନ୍ତି, ତା ସହିତ ଆମର CCTV watch ଯେଉଁ କରୁଛି, ଏତିକ ସଫିସିଏଣ୍ଟ ହେବା ଉଚିତ ବୋଲି ମୁଁ ଆଶା କରୁଛି।
ଓକେ, ଶ୍ରୀଯୁକ୍ତ ପିଭି ରମଣ, ଏଇ ଯେଉଁ ନିୟମଟି ଲାଗୁ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ଯେଉଁ 10ଟି କଥାକୁ ଲାଗୁ କରାଯିବ ଏବଂ ତାକୁ ଚେକିଂ ମଧ୍ୟ କରାଯିବ, CCTV monitor କରିବ, ଆପଣଙ୍କୁ କ'ଣ ଲାଗୁଛି କେତେ ଦୂର ସଫଳ ହେବ ଏବଂ ଏଟାର କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ସଡ଼କ ସୁରକ୍ଷାର ପ୍ରଥମ ନିୟମ କହୁଛି, ଆପେ ବଞ୍ଚିଲେ ବାପର ନା। ତ ସରକାର କ'ଣ କରୁଛନ୍ତି ନ କରୁଛନ୍ତି, ସେଇଥିପାଇଁ ଲୋକ କାହିଁକି ଏତେ ଚିନ୍ତିତ ହେଉଛନ୍ତି? ମୁଁ ସବୁଦିନ ଦେଖୁଛି, ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, ଲୋକମାନେ ଫାଇନ୍ ଉପରେ ଏତେ ଡିସ୍କସନ୍ସ, ଏତେ କମେଣ୍ଟସ୍ କରୁଛନ୍ତି, କିନ୍ତୁ ତମର ଫାଇନ୍ ସାଙ୍ଗରେ ସମ୍ପର୍କ କ'ଣ? ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ, ଦାୟିତ୍ୱବାନ ଗୃହସ୍ଥ ହିସାବରେ, ମଣିଷ ହିସାବରେ ଆପଣ ନିଜକୁ ସୁଚାରୁ ରୂପରେ ସୁରକ୍ଷିତ ଭାବରେ ଗାଡ଼ି ଚଲାଇବେ, ସରକାରୀ ନିୟମକୁ ମାନିବେ। ସରକାର କ'ଣ ଫାଇନ୍ କଲେ ତା ସାଙ୍ଗରେ ଆପଣଙ୍କ ସମ୍ପର୍କ କ'ଣ? ଦ୍ୱିତୀୟ, ସରକାରୀ ସ୍ତରରେ ଏଇ ଯେଉଁ ଢିଲା ପ୍ରକୃତି ଦେଖାଉଛନ୍ତି, ଏଇଥିରେ କିଛି ଫିକ୍ସଡ ସିଷ୍ଟମ ରହୁନି। କାଲିଠୁ ଚେକିଂ ଆରମ୍ଭ ହେବ, କିନ୍ତୁ ଡକୁମେଣ୍ଟ ଦେଖାଇବା ଦରକାର ନାହିଁ, ଡକୁମେଣ୍ଟ ଥିଲେ ନଥିଲେ ବି ଚଳିବ। ଏଇ ଯେଉଁ ଲୁଜ୍ ସିଷ୍ଟମ୍ସ, ୟାକୁ ଫାଇନାଲି ଗୋଟେ ଦିନ ଚାପ୍ଟର କ୍ଲୋଜ୍ କରିବାକୁ ପଡ଼ିବ। ତୃତୀୟ, ଲୋକମାନେ ଅଯଥା ଅଦରକାରୀ କଥାରେ ବେଶୀ ମୁଣ୍ଡ ପୁରଉଛନ୍ତି, ନିଜ ସୁରକ୍ଷା ଅନ୍ୟମାନଙ୍କ ସୁରକ୍ଷାକୁ ଅବହେଳା କରୁଛନ୍ତି। ତେଣୁକରି ଗୋଟିଏ ହିଁ ଉପଦେଶ, ନିଜ ସୁରକ୍ଷା ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ, କାଗଜପତ୍ର ଯେତେ ଶୀଘ୍ର ପାରୁଛନ୍ତି କମ୍ପ୍ଲାଏ କରନ୍ତୁ।
ନା, ଏଇ କଥାକୁ ନେଇକି ଆପଣଙ୍କର ସନ୍ଦେହ କାହିଁକି ଉପୁଜୁଛି ଯେ ଠିକ ଭାବରେ ଲାଗୁ ହେଇପାରିବ କି ନପାରିବ?
ପ୍ରଥମେ 3 ମାସ ଏକ୍ସଟେନସନ୍ ଦେଲେ, ତାପରେ ପୁଣି 3 ମାସ ଏକ୍ସଟେନସନ୍ କଲେ। ଏଇଥିରେ ଲୋକଙ୍କର ଗୋଟେ ଖାମଖିଆଲି ଭାବ ଆସିଯାଉଛି ନିୟମ ପାଳନ କରିବାକୁ।
ଯେଉଁଠି ନିୟମ କଡ଼ାକଡ଼ି ପାଳନ କରିବା ଦରକାର, ସେଇଠି ଟାଳଟୁଳ ନୀତି ଦେଖିଲେ ଲୋକମାନଙ୍କ ଉପରେ ଭରସା କରିବାକୁ ହେବନି, ଲୋକ ଏବଂ ନିୟମ ଉଲ୍ଲଂଘନ କରିବାକୁ ସାହସ କରିବେ। ଯେଉଁ 10ଟା ନିୟମ ଉଲ୍ଲଂଘନ କଲେ ପେନାଲ୍ଟି ହେବ ବୋଲି ସରକାର କହିଲେ, ସେଟା ତ ସବୁବେଳେ ଅଛି। ଆଜି ନୂଆ କ'ଣ? ଆଜି ନୂଆ କିଛି ନାହିଁ। ପ୍ରଥମ କଥା ହେଉଛି ସୁରକ୍ଷା। ସୁରକ୍ଷା ସାଙ୍ଗରେ ନୋ କମ୍ପ୍ରମାଇଜ୍। ଯେଉଁଠି ସୁରକ୍ଷା ଉପରେ କମ୍ପ୍ରମାଇଜ୍ ହେଇଯାଉଛି, ସେଠି ଜୀବନ ଉପରେ ଆଞ୍ଚ ଆସିଯାଉଛି। ତେଣୁ ଲୋକଙ୍କୁ ଏକମାତ୍ର ବିଷୟ ଉପରେ ଚିନ୍ତିତ ହେବାକୁ ପଡ଼େ, ସେଇଟା ହେଲା ସୁରକ୍ଷା ଆଉ ସୁଚାରୁ ରୂପରେ ଗାଡ଼ି ଚାଳନା କରିବା।
ଠିକ୍, ଆମେ ଆଲୋଚନା ଏ ପ୍ରସଙ୍ଗରେ ଜାରି ରଖିବା, କିନ୍ତୁ ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ ପରିବହନ ମନ୍ତ୍ରୀ କ'ଣ କହୁଛନ୍ତି ଏବଂ ପୁଲିସ କମିଶନର କ'ଣ କହୁଛନ୍ତି।
ଅଲରେଡ଼ି ବିଭାଗ ତରଫରୁ ଆମର ନିର୍ଦ୍ଦେଶନାମା ଦିଆହେଇଛି। ଆମେ ଯେଉଁ ସମୟସୀମା 3 ମାସ ବଢ଼େଇଲୁ, ସେ ସମୟସୀମା ବଢ଼ା ହେଲା କେବଳ କାଗଜପତ୍ରକୁ 3 ମାସ ଭିତରେ ଯେଉଁମାନେ କରିନାହାନ୍ତି ସେ କାଗଜପତ୍ର କରିବା ପାଇଁ। କିନ୍ତୁ ତା ସାଙ୍ଗରେ ଧରନ୍ତୁ କିଏ ସ୍ପିଡ଼ ଡ୍ରାଇଭିଂ, ଏକ୍ସେସ୍ ଡ୍ରାଇଭିଂ କରୁଛି, କିଏ ହେଲମେଟ୍ ଲଗାଉନାହିଁ, କିଏ ମୋବାଇଲ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛି, କିଏ ସିଟ୍ ବେଲ୍ଟ ବାନ୍ଧୁ ନାହିଁ। ତେଣୁ ସେମିତି ଯଦି କିଏ ଉଲ୍ଲଂଘନ କରନ୍ତି, ତାଙ୍କର ସେ ଉଲ୍ଲଂଘନ ସାଙ୍ଗରେ ସେ ଗାଡ଼ି ତାଙ୍କୁ ଚେକିଂ ହେବା ସାଙ୍ଗରେ ସାଙ୍ଗେ ତାଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ।
ଇ ମେସିନ୍ ବାହାରେ ମାନୁଆଲ କୌଣସି ଚାଲାଣ କାଟୁନାହୁଁ। ଚାଲାଣ କାଟିଲା ପରେ ସମ୍ପୃକ୍ତ ଚାଳକଙ୍କୁ ଜୋରିମାନା ପଇଠ କରି ଯେଉଁ ଉଲ୍ଲଂଘନ ବା ଯେଉଁ ଭାୟୋଲେସନ୍ ସେ କରିଛନ୍ତି, ତା'ର ରଫା କରିବା ପାଇଁ ଆମେ ସୁଯୋଗ ଦେବୁ। ସେ ଯଦି ପଇସା ସାଙ୍ଗେ ସାଙ୍ଗେ ନ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ଆସି କମିଶନରେଟ୍ ଅଫିସକୁ ଆସି ଏଇଠି ଆମର ଗୋଟେ କାଉଣ୍ଟର ଖୋଲିବ, ସେଠି ସେ ପଇସା ଜମା ଦେବେ। ଯଦି କେହି ଜୋରିମାନା ପଇଠ ନ କରିବେ, ତାହେଲେ ତାଙ୍କ ଖାତାରେ ସେ ପରିମାଣଟା ଚଢ଼ିଯିବ। ଅର୍ଥାତ୍ ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମାନାଟା ସେ RTO office ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭାବନ୍ତୁ ନାହିଁ ଯେ ଆମେ ଯଦି ଜାଗା ଉପରେ ନଦେଲୁ ପଇସା, ପରବର୍ତ୍ତୀ ପର୍ଯ୍ୟାୟରେ ଖସି ଚାଲିଯିବୁ। ପଇସା ଦେବାକୁ ପଡ଼ିବ ଏବଂ ସୁଧ ସାଥିରେ ଦେବାକୁ ପଡ଼ିବ। ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ। କେହି ରାସ୍ତାରେ କାହାକୁ ଅଟକେଇବେ ନାହିଁ ବା ଆପଣଙ୍କୁ କହିବେ ନାହିଁ ଯେ ଆପଣ ଭୁଲ କଲେ ବୋଲି। ତେଣୁ ଯଦି ପୋଲିସ କର୍ମଚାରୀ କିଏ ରାସ୍ତାରେ ଛିଡ଼ା ନ ହେଇଛନ୍ତି, ଭାବନ୍ତୁ ନାହିଁ ଯେ ଚାଲାଣ କଟିବ ନାହିଁ କି କେବଳ ପୋଲିସ ଜଗିଛି ବା ଚେକିଂ ହେଉଛି ସେଥିପାଇଁ ଆମେ ହେଲମେଟ୍ ପିନ୍ଧିବୁ, ସେ ପ୍ରକାର କାମ କରନ୍ତୁ ନାହିଁ।
ତ ଆପଣ ଶୁଣୁଥିଲେ ପୁଲିସ କମିଶନର ଏବଂ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ସହିତ ସେନାପତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଏଠି ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ PV Raman ମଧ୍ୟ ଯେଉଁ ପ୍ରଶ୍ନଟି ଉଠେଇଲେ ଯେ ଢିଲା କଥା କାହିଁକି ଆସିଲା, ଯେ ଯେତେବେଳେ କାଗଜପତ୍ର ପାଇଁ କେବଳ କୋହଳ କରାଗଲା ଏବଂ ଲୋକ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଚେକିଂ ମଧ୍ୟ ଢିଲା କରିଦିଆଗଲା, ସେ ଅନୁସାରେ ନିୟମ ଗୁଡ଼ିକ ଆଗରୁ ମଧ୍ୟ ରହିଛି, କିନ୍ତୁ ଏବେ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବା ଠିକ୍ ଅଛି, କିନ୍ତୁ ବାସ୍ତବରେ ଯାହା ଦେଖୁଛୁ, ଯାହା କୁହାଯାଉଛି ସେଟା କରାଯାଉ ନାହିଁ।
ନାଇଁ, ଶ୍ରୀଯୁକ୍ତ ରମଣ ଯାହା କହିଲେ, ଆଗରୁ ଏଇ ନିୟମ ଥିଲା, କୌଣସି ନୂଆ ନିୟମ ଲାଗୁ ହୋଇନାହିଁ। କେବଳ ଯାହା ଫାଇନ୍ର ଆମାଉଣ୍ଟଟା ବୃଦ୍ଧି କରାଯାଇଛି। ଏବଂ ଫାଇନ୍ ଆମାଉଣ୍ଟକୁ ନେଇକରି ଯେତେବେଳେ ଗୋଟେ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା, ତାକୁ ଲକ୍ଷ୍ୟ କରି ଲୋକମାନଙ୍କୁ କାଗଜପତ୍ର କରିବା ପାଇଁ ସରକାର 3 ମାସ ଟାଇମ୍ ଦେଇଥିଲେ। କିନ୍ତୁ ତା ଦ୍ୱାରା ଦେଖାଗଲା ଯେ ଲୋକମାନେ 3 ମାସ ଭିତରେ ବି ସମସ୍ତେ କରିପାରିଲେ ନାହିଁ। କିଛି ହୁଏତ ଲୋକଙ୍କର ଇଏ ଥାଇପାରେ, କିଛି ସରକାରୀ ବ୍ୟବସ୍ଥାରେ ତ୍ରୁଟି ଥାଇପାରେ। ଯାହା ବି ହେଉ, 3 ମାସ ସରିଲା ବେଳକୁ ବି ଆମେ ଯାହା ଲକ୍ଷ୍ୟ କଲେ, RTO office ମାନଙ୍କରେ ଯେଉଁ ପ୍ରକାର ଭିଡ଼ ହେଉଛି ଯେ ଏତେ ଲୋକଙ୍କର ଆହୁରି ଡକୁମେଣ୍ଟ କରିବାକୁ ବାକି ଅଛି।
ଏ କଥା ଗ୍ୟାରେଣ୍ଟି ଦିଆଯାଇ ପାରିବ କି ଯେ ମାର୍ଚ୍ଚ 1 ତାରିଖ ପୂର୍ବରୁ ଆଉ ଏ ଭିଡ଼ ରହିବ ନାହିଁ, ନା ସେତେବେଳକୁ ପୁଣି ଯେତେବେଳେ ଡେଡଲାଇନ୍ ପାଖେଇ ଆସିବ ପୁଣି ଲୋକମାନେ ଭିଡ଼ ଜଗିବେ, ପୁଣି ଶୋଇପଡ଼ିବେ?
ନାଇଁ, ଦେଖନ୍ତୁ, ଏବେ ଏଥର ଯେଉଁ ବୃଦ୍ଧି କଲାବେଳେ ସରକାର ସମ୍ପୂର୍ଣ୍ଣ ଭାବରେ କହିଦେଇଛନ୍ତି ଆଉ ବୃଦ୍ଧି କରାଯିବ ନାହିଁ। ଏବଂ ଲୋକମାନେ ଯେଉଁ ପ୍ରଥମରୁ କାଜୁଆଲ ହେଇକରି ଲାଷ୍ଟ ବେଳକୁ ଭିଡ଼ କରୁଛନ୍ତି, ସେଇମାନେ ନିଜେ ଅସୁବିଧାରେ ପଡ଼ିବେ। ତେଣୁ ଆମେ ଆଶା କରିବା ଲୋକମାନେ ନିଜ ତରଫରୁ ତାଙ୍କର ଯାହା ଡକୁମେଣ୍ଟ, ଯାହାର ଯେଉଁଟା ବାକି ଅଛି ପରିବହନ ସମ୍ବନ୍ଧୀୟ, ତାକୁ ଆଉ ଶେଷକୁ ଅପେକ୍ଷା ନକରି ଏବେଠୁ ଯାଇକି RTO ଅଫିସରେ ନିଜ ନିଜର କାମ କରିନିଅନ୍ତୁ। ଆଉ ସେ ଲାଷ୍ଟ ମୋମେଣ୍ଟ ରସ୍ କଲେ ସରକାର ଶୁଣିବେ ଆଉ ଆମର ବଢ଼େଇ ଦେବେ, ସେମିତି ଚିନ୍ତାଧାରା ମୁଣ୍ଡରେ ରଖନ୍ତୁ ନାହିଁ। ତ ସରକାର ବି ଏଥର କ୍ଲିଅର କହିଦେଇଛନ୍ତି ଯେ ଆଉ କୌଣସି ପରିସ୍ଥିତିରେ 3 ମାସ ପରେ ଆଉ ବଢ଼ାଯିବ ନାହିଁ।
କିନ୍ତୁ ଗୋଟେ କଥା ଆମେ ଦେଖିବା ଯେ ଯେତେବେଳେ ପ୍ରଥମେ ତାଙ୍କୁ କୋହଳ କରାଗଲା ଏଇ ଯେଉଁ 3 ମାସ, ପ୍ରଥମେ 3 ମାସ ଯେତେବେଳେ କୋହଳ କରାଗଲା ଏବଂ ଫାଷ୍ଟ ସେପ୍ଟେମ୍ବର 1ରୁ ଯେଉଁଭଳି ଭାବରେ ଲାଗୁଥିଲା, ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଲା, ଲୋକମାନେ ମାନେ ଏମିତି ପରିସ୍ଥିତି ହେଲା, ରାସ୍ତା ବି ଖାଁ ଖାଁ ହେଇଗଲା, ଲୋକମାନେ ବେଆଇନ ଭାବରେ ଗାଡ଼ି ଚାଳନା କରିବା ପାଇଁ ଲୋକମାନେ ଡରିଲେ, ଯେଉଁମାନେ କାଗଜପତ୍ର ନାହିଁ ସେମାନେ ମଧ୍ୟ ଗାଡ଼ି ଚଳାଇବା ପାଇଁ ସେମାନେ ଡରିଲେ। ଲାଗୁଥିଲା ଯେ ଗୋଟେ ପରିବର୍ତ୍ତନ ବୋଧହୁଏ ଆସିବ ଏବଂ ଆଉ ସବୁକିଛି ଶୃଙ୍ଖଳିତ ହୋଇଯିବ, ସଡ଼କ ସୁରକ୍ଷା ନିୟମ ଠିକ୍ ଭାବରେ ପାଳନ କରାଯିବ। କିନ୍ତୁ ତାପରେ କୋହଳ ହେବା ସହିତ ବାକି ସବୁ ଜିନିଷ ବି କୋହଳ ହେଇଗଲା। ନା ହେଲମେଟ୍ ଚେକିଂ ହେଲା, ନା ସିଟ୍ ବେଲ୍ଟ ଚେକିଂ ହେଲା, ନା ମଦ୍ୟପାନ କରି ଗାଡ଼ି ଚଳାଇବା ଚେକିଂ ହେଲା।
ନାଇଁ, ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଚେକିଂ ଟିକ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା।
ତା ସହିତ ସବୁ ବି ବନ୍ଦ ହେଇଗଲା।
ନାଇଁ, ସବୁଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇନି, କିଛି କିଛି ହୋଇଛି। ଏବେ ବି ଆପଣ ଶୁଣିଥିବେ ଯେ ଗତକାଲି କି କେଉଁ ଜାଗାରେ 6 ଜଣ କି 60 ଜଣଙ୍କୁ ମଦ୍ୟପ ଡ୍ରାଇଭରଙ୍କୁ ଧରିକି ତାଙ୍କର କେସ୍ ଦେଇଛନ୍ତି, ଆରେଷ୍ଟ କରିଛନ୍ତି। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଉ ସେ ଯେଉଁ ସେପ୍ଟେମ୍ବର ମାସ 1ରୁ ଯେମିତି ଚାଲୁଥିଲା ସେମିତି ଚାଲୁନଥିଲା, that is ସେଟାକୁ ମାନିବା ସମସ୍ତେ। ଯେହେତୁ ସରକାର ଗୋଟେ 3 ମାସର ଦେଇଥିଲେ ମହଲତ, ସେତିକୁ ଲକ୍ଷ୍ୟ ରଖିକିରି ସମସ୍ତେ ଏତେ ଚେକିଂ କରିକି ଗୋଟେ ଲୋକଙ୍କ ଭିତରେ ପ୍ୟାନିକ୍ ସୃଷ୍ଟି କରିବା କି ଗୋଟେ ଫାଇନ୍ ଆମାଉଣ୍ଟ ଆଦାୟ କରିବା କି ଗୋଟେ କରିବା, ସେମିତି ଉପଲକ୍ଷରେ କେହି ଆଉ ଚେକିଂ ପ୍ରତି ଟିକେ ଧ୍ୟାନ କମ୍ ଦେଲେ।
କମ୍ ଦେଲେ। ମୁଁ ଶ୍ରୀଧର ସେନାପତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ନିୟମଟି କରାଯାଉଛି, ଠିକ୍ ସିସିଟିଭି ଜଗିବ ଏବଂ ସିସିଟିଭି ଅନୁସାରେ ଚାଲାଣ ବର୍ତ୍ତମାନ ଘରକୁ ପଠାଯିବ, ଏ କଥା ସବୁ କୁହାଯାଉଛି, ଇଏ ତ ଠିକ୍ ଅଛି, କଟକ ଭୁବନେଶ୍ୱର କଥା ଆପଣ କହିଲେ, ଇଏ କିନ୍ତୁ ନିୟମଟି ତ ସାରା ଦେଶ ପାଇଁ, ସାରା ରାଜ୍ୟ ପାଇଁ, ତ ବାକି ଅଞ୍ଚଳରେ କିଭଳି ଭାବରେ ନିୟମକୁ କଡ଼ାକଡ଼ି କରାଯିବ ଏଇ 10 ନିୟମକୁ?
ନା, ବାକି ନାଇଁ, ବାକି ଅଞ୍ଚଳରେ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ଏବଂ ପରିବହନ କର୍ମଚାରୀ ଅଛନ୍ତି, ସେମାନଙ୍କ ଦାୟିତ୍ୱ ହେଉଛି ଏଇ ଯେଉଁ 10ଟି ନିୟମକୁ ଚେକ୍ କରିବେ।
ନା କେବଳ ଇଏ କଟକ ଭୁବନେଶ୍ୱର ପାଇଁ?
ଆଉ ସେଇ 10ଟି ନିୟମରେ ଯାହା ଆକ୍ସନ୍ ତାଙ୍କର ନେବା କଥା ନେବେ।
ଠିକ୍ ଅଛି, ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର ସହରକୁ। ବ୍ରହ୍ମପୁର ସହରରେ ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି। କୈଳାସ, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ପୁଣି ଥରେ ଯେଉଁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ନୂଆ ମୋଟର ଭେହିକିଲ୍ ଆକ୍ଟ, ଯଦିଓ କାଗଜପତ୍ର ଚେକିଂ, ନିୟମିତ ଚେକିଂକୁ କୋହଳ କରାଯିବ, କିନ୍ତୁ ବାକି ସବୁ ଚେକିଂକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ, ଏକଥା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତ ସେ ଆଧାରରେ ବ୍ରହ୍ମପୁର ସହରରେ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ, ଯେହେତୁ ବର୍ତ୍ତମାନ 3 ମାସର ସମୟ ଦିଆଯାଇଥିଲା, ଏଇ 3 ମାସ ସମୟରେ ସମ୍ପୂର୍ଣ୍ଣ ରୂପେ ସଚେତନ ହୋଇଛନ୍ତି ବ୍ରହ୍ମପୁର ବାସିନ୍ଦା। ଏବଂ ଏ ଯେଉଁ କାଗଜପତ୍ର କଥା କହିବା, କାଗଜପତ୍ରକୁ ମାତ୍ର 3 ମାସ ସମୟ କୋହଳ କରାଯାଇଛି। କିନ୍ତୁ ବ୍ରହ୍ମପୁରରେ ପୂର୍ବରୁ ମଧ୍ୟ ପାଖାପାଖି 5ଟି ସ୍ଥାନରେ, ବ୍ରହ୍ମପୁର ସହରର ପ୍ରମୁଖ ସ୍ଥାନରେ ସିସିଟିଭି ଲାଗିଛି ଏବଂ ଏହି ସିସିଟିଭି ଜରିଆରେ ଲୋକମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ। ତେବେ ଏ ଯେଉଁ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା, ଜରିମାନା, ଯେଉଁ ମଦ୍ୟପାନ କରି ଗାଡ଼ି ଚଳାଇବା ସହିତ ସ୍ପିଡ୍ ଡ୍ରାଇଭିଂ କରିବା, ତା ମଧ୍ୟ ସେ ଅନୁସାରେ ମଧ୍ୟ ଗାଡ଼ିରୁ ଯେଉଁମାନେ ରହୁଛନ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ, ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ। ଆମେ ଅଛୁ ବ୍ରହ୍ମପୁର ସହରର କଟପେଟା ଛକରେ। ଆମ ସହିତ କିଛି ସହର ବାସିନ୍ଦା ଯୋଡ଼ି ହୋଇଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଏହା କ'ଣ କହିବେ, ଟ୍ରାଫିକ୍ ନିୟମ ଯେଉଁ ଥିଲା ତାକୁ 3 ମାସ କୋହଳ କରାଗଲା, ବର୍ତ୍ତମାନ କାଗଜପତ୍ର ଛାଡ଼ିକି ଆଉ ଅନ୍ୟ ସମସ୍ତ ଚେକିଂ ହେବ।
ଯାହା କରୁଛନ୍ତି ସ୍ୱାଗତ ଯୋଗ୍ୟ। କାଗଜପତ୍ର ଛାଡ଼ିକିରି ଅନ୍ୟ ସବୁ ଯେଉଁ ପ୍ରକାର କଟକଣା କରୁଛନ୍ତି, ସେ କଟକଣା ଲାଗୁ ରହିଲେ ସହରବାସୀ ଭଲ ରହିବ। ଆଉ ଯେଉଁ ସ୍ପିଡ଼ରେ ଗାଡ଼ି ଚାଲୁଛି ତାକୁ ଦେଖିକିରି ମଧ୍ୟ ତାକୁ ମଧ୍ୟ ଫାଇନ୍ ପକାଇବାକୁ ପଡ଼ିବ, ନଚେତ ଯେଉଁ ସ୍ପିଡ଼ ଯାଉଛି କାହାକୁ ଲଗାଇବ ସିଏ ମରିବ, ତା ଥିବା ଲୋକ ମଧ୍ୟ ମରିବ, ବୁଝିଲେ ତ।
ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଯେଉଁ ସ୍ପିଡ୍ ଡ୍ରାଇଭିଂ କଥା କହିବା ଆଉ ହେଲମେଟ୍ ଚେକିଂ କଥା କହିବା ଏବଂ ମଦ୍ୟପାନ, ଏଇଟା ତ ଦିନକୁ ଦିନ ବୃଦ୍ଧି ପାଉଛି, ଆଉ ଏ ଯେଉଁ ଜରିମାନା ରଖିପାରିବ କି?
ଜରିମାନା ତ ଯେଉଁ ଡ୍ରାଇଭର ମାନେ ମଦ ଖାଇକି ଯେଉଁଗୁଡ଼ା ଚଲାଉଛନ୍ତି ସେଟାକୁ ଜରିମାନା ଠିକ୍ ଅଛି, କିନ୍ତୁ ଯେଉଁ ପଦକ୍ଷେପଟା ନୀତି ସ୍ୱାଗତ ଯୋଗ୍ୟ। କିନ୍ତୁ ଆଉ ଟିକେ 22 ବର୍ଷ ହେଲା ତୁମ ହାତରେ ଶାସନ ରହିଲା, 22 ବର୍ଷ ଆଗରୁ ଯଦି ଏ ନିୟମଟା ଲାଗୁ କରିଥିଲେ ଲୋକ ଏତେ ହନ୍ତସନ୍ତ ହେଇନଥାନ୍ତା। ଆଉ ଗୋଟେ କଥା, ଯଦି ଏ ନିୟମଟା ଲାଗୁ କରିବ, ଯେଉଁଟା ଲୋକମାନେ ଯେଉଁ ଲେଫ୍ଟ ରାଇଟ୍ ଚାଲିକି ଯିବାଟା ଜାଣୁନାହାନ୍ତି, ସେଇଟା ପାଇଁ ଯଦି କିଛି ନିୟମ ଲଗେଇକି ଯଦି ଚାଲିବ ତାହେଲେ ଆକ୍ସିଡେଣ୍ଟ ହେବାର ଟିକେ କମ୍ ହେଇଯିବ। ଆଉ ଯେଉଁ ଜିନିଷଟା ଏବେ ବର୍ତ୍ତମାନ କରୁଛି ସେଇଟା ସ୍ୱାଗତ ଯୋଗ୍ୟ, ଆଉ ଆଗକୁ ମଧ୍ୟ ନିୟମ। ଆଉ ଯେଉଁ ଜିନିଷଟା କ'ଣ ଆମର ଯେଉଁ କୋହଳ କଲା, ସେଇଟା ସମ୍ପୂର୍ଣ୍ଣ କୋହଳ କରାହେଇନି। 1 ତାରିଖ ଯେମିତି ନିୟମଟା ଲାଗୁ ହେବାଟା ହେବ, ଖାଲି କାଗଜପତ୍ର ଅପ୍ ଟୁ ଡେଟ୍ କରିବା ପାଇଁ ବୋଲି କହିକି ସେ ନିୟମଟା ରଖିଛନ୍ତି। ଯେମିତି ନିୟମ
ରାଜ୍ୟ ସରକାର ଏବେ ବର୍ତ୍ତମାନ 3 ମାସର କୋହଳ କରିଛନ୍ତି, କେମିତି ଦେଖୁଛନ୍ତି?
ରାଜ୍ୟ ସରକାର ଯେଉଁ 3 ମାସ ହେଲା କୋହଳ କରିଛନ୍ତି, କାଗଜପତ୍ରରେ ସିନା କୋହଳ କରିଛନ୍ତି, ଟ୍ରାଫିକ୍ ନିୟମ କୋହଳ କରିବା ହେତୁ ଲୋକ ଆଉ ହେଲମେଟ୍ ପିନ୍ଧୁନାହାନ୍ତି, ମନ ଇଚ୍ଛା ଗାଡ଼ି ଚାଳନ କରୁଛନ୍ତି। ଏଣୁ CCTV ଜରିଆରେ ଆଉ ଇଏ ଯେଉଁ ଟ୍ରାଫିକ୍ ନିୟମ ଯଦି କଡ଼ାକଡ଼ି ଭାବେ କରିବେ ତାହେଲେ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ CCTV ଜରିଆରେ ଜରିମାନା ଆଦାୟ କରାଯିବ ଲୋକମାନଙ୍କ ଠାରୁ, କେତେ ଯୁକ୍ତିଯୁକ୍ତ, କେତେ ସାବଧାନ ହେବେ ଲୋକ?
ନା, 3 ମାସ ତଳେ ଆପଣମାନେ ଦେଖିଥିବେ, ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଥିଲା, ମୋବାଇଲ କିଏ ଦେଖୁନଥିଲା, ମୋବାଇଲ ପକେଟ୍ ଧରିଥିଲେ, ସମସ୍ତଙ୍କ ଭୟ ଥିଲା। ପଇସା ଆଉ ନିୟମ ପାଇଁ ସମସ୍ତଙ୍କ ଭୟ ଅଛି। ଯେହେତୁ ସାଙ୍ଗେ ସାଙ୍ଗେ କୋହଳ କରିଦେଲେ, ତାଙ୍କ ଘରେ ହେଲମେଟ୍ ରଖିଦେଲେ, ମୋବାଇଲ ପୁଣି ଆଉ କଥାବାର୍ତ୍ତା ହେଇଗଲେ, 3 ଜଣ ବସିକି ଚାଲିଲେ, ଯାହା ଅନ୍ୟାୟ ଯେମିତି କରୁଥିଲେ ସମସ୍ତେ, ସେମିତି ଭୟ ପଳେଇଲା। କିନ୍ତୁ ଫାଇନ୍।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବ୍ରହ୍ମପୁର ବାସିନ୍ଦାଙ୍କର ଏବଂ ସମସ୍ତଙ୍କର ମଧ୍ୟ ସେ ଗୋଟିଏ କଥା ଥିଲା, ଯେଉଁ କଥାକୁ ନେଇକି ଆମେ ଷ୍ଟୁଡିଓରେ ଆଲୋଚନା କରୁଛେ। ନିୟମ ଯେତେବେଳେ କଡ଼ାକଡ଼ି ହେଲା ଏବଂ ସମସ୍ତେ ଭୟରେ ହଉ ବା ଜୋରିମାନା ଗଣିବା ଡରରେ ହଉ, ସମସ୍ତେ ନିୟମକୁ ମାନିବା ଆରମ୍ଭ କଲେ। କିନ୍ତୁ ଯେମିତି କୋହଳ କରିଦିଆଗଲା, କାଗଜପତ୍ର ଯାଞ୍ଚ ନାଁରେ ସବୁକିଛି କୋହଳ ହେଇଗଲା। କେବଳ କାଗଜପତ୍ର ଯାଞ୍ଚ ରହିଲାନି, ମୁଣ୍ଡରେ ହେଲମେଟ୍ ମଧ୍ୟ ପଳେଇଲା, ସିଟ୍ ବେଲ୍ଟ ମଧ୍ୟ ଲୋକ ବାନ୍ଧିଲେ ନାହିଁ। ପୁଣି ଥରେ ଢିଲା ହେଇଯାଇଛି ବ୍ୟବସ୍ଥା ଏବଂ ତାକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ କିଭଳି ପାଳନ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ତ ବର୍ତ୍ତମାନ ଆମେ ଯେଉଁ ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଯେଉଁ 10ଟି ପଏଣ୍ଟକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ଖାସ କରି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ କିଭଳି ଭାବରେ ଏହାର ପ୍ରଭାବ ରହିବ, କେମିତି ଏଥିପାଇଁ ବ୍ୟବସ୍ଥା ରହିଛି, ଆମ ସହିତ ଯୋଡ଼ି ହୋଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ, ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲିଠାରୁ ଯେଉଁ 10 ନୂଆ କରି ଭାବରେ ବର୍ତ୍ତମାନ ପୁଣି ଥରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଟ୍ରାଫିକ୍ ରୁଲ୍ ଏବଂ 10ଟି ପଏଣ୍ଟ ଯେଉଁ କଥା ନିର୍ଦ୍ଧାରଣ କରାଯାଇଛି, ଏ 10ଟି ପଏଣ୍ଟକୁ କଡ଼ାକଡ଼ି ଭାବରେ ଦେଖାଯିବ। ଯେ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କର କ'ଣ ଯୋଜନା ରହିଛି, କ'ଣ ପ୍ଲାନିଂ ରହିଛି?
ଦେଖନ୍ତୁ, ବେସିକାଲି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କି ଯେତିକି ହେଇପାରେ ସେତିକି ହ୍ୟୁମାନ୍ ଇଣ୍ଟରଫେସ୍ ତାକୁ ରିଡ୍ୟୁସ୍ କରିବା ପାଇଁ। ତା ପାଇଁ ବର୍ତ୍ତମାନ ଆମର we are ready with e challan machines ଆମର, ଯେଉଁଟାକି ବର୍ତ୍ତମାନ ପୁରା ଏଣ୍ଟାୟାର କମିଶନରେଟ୍ ଜୁରିସଡିକ୍ସନରେ ଆମର ଆଉ ଯେଉଁଟା ବହି ଖାତାରେ ଚାଲାଣ କଟାଯାଉଥିଲା, ସେଟା କଟାଯିବନି। All system will be automated ଆଉ ଇ ଚାଲାଣ ମେସିନ୍ରେ କଟାଯିବ। ଦ୍ୱିତୀୟ ଜିନିଷ ଯେଉଁଟା ଆମର କୁହାଯାଇଛି, ଯେଉଁ ଜାଗାରେ ଆମର CCTV footage ଅଛି ଆଉ ଯେଉଁ ଜାଗାରେ ଆମର ବଡି କ୍ୟାମେରା ୟୁଜ୍ କରାହେବ ତେବେ ହିଁ ଆମର ଚାଲାଣ କଟାଯିବ। ଏଇ ଦୁଇଟା ସିଷ୍ଟମ ଆମେ ଡେଫିନେଟଲି ଫଲୋ କରାଯିବ। ଆଗାମୀ ଦିନରେ ଆମର ଯେଉଁଟା ଅଛି, ରୂପାଲି ଛକରୁ ଆମେ ଆରମ୍ଭ କରୁଛୁ ଆସନ୍ତାକାଲି ଗୋଟେ ଆମର TVDS system, ଯେଉଁଟାକି ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ କହୁଛନ୍ତି, which is an automated system, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆଉ କ୍ୟାମେରା ବେସ୍ଡ ଆଉ ସେନ୍ସର ବେସ୍ଡ ସିଷ୍ଟମ, ଯେଉଁଥିରେ କି ଆପଣ ଯଦି କିଛି ଭାୟୋଲେସନ୍ କରିବେ ଟ୍ରାଫିକ୍ ରିଲେଟେଡ୍, ତ ଅଟୋମେଟିକାଲି ସିଷ୍ଟମ will recognise ଆଉ ତାକୁ ସେ ତାର ଡେଟାବେସ୍ କ୍ରିଏଟ୍ କରିବ। ତା ବେସିସ୍ରେ ଅଟୋମେଟିକାଲି ଆମେ ତାଙ୍କ ଘରକୁ ଚାଲାଣ ଦେଇପାରିବୁ, even though without any presence of human. ବର୍ତ୍ତମାନ ଏଇଟା ଆମର ରୂପାଲି ଛକରେ ଆରମ୍ଭ କରାଯିବ ଆସନ୍ତାକାଲି ଆଉ ଆଗାମୀ ଦିନରେ 8ଟା ଡିଫରେଣ୍ଟ ଅଦର ଛକରେ ତାକୁ କାର୍ଯ୍ୟକାରୀ କରାଯିବ। ଆଉ ଆସନ୍ତା ଦିନରେ ଆମେ ଚେଷ୍ଟା କରୁଛୁ କି ଏଣ୍ଟାୟାର ଭୁବନେଶ୍ୱରକୁ ଏଥିରେ ଆମେ କଭର କରିପାରିବୁ।
ମ୍ୟାଡ଼ାମ, ଯେଉଁ 8ଟି ବାକି ଯେଉଁ ରୂପାଲି ଛକରେ ଆସନ୍ତାକାଲିଠୁ ଲାଗୁ କରାଯିବ ଏବଂ ବାକି 8ଟି ଛକ କଥା ଆପଣ କହୁଛନ୍ତି, କିଛି ଆମେ ଜାଣିପାରିବୁ ସେ 8ଟି ଛକ କେଉଁ କେଉଁ ଛକରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଲାଗୁ କରାଯିବାକୁ ଯାଉଛି?
ଆମର ଯେମିତି ପ୍ରମିନେଣ୍ଟ ଛକ ଅଛି, ଏଜି ଛକ ହେବ, ଆମର କଳ୍ପନା ଛକ ହେବ, ଗଭର୍ଣ୍ଣର ହାଉସ୍ ଛକ ହେବ, ଆଉ ତା ସହିତ ଆଉ ଅଲଗା ବି ଛକ ଗୁଡ଼ାକ ଅଛି। ଏଇସବୁ ଛକ ଗୁଡ଼ାକରେ ଆମର TVDS ସିଷ୍ଟମକୁ ଆମେ ୟୁଜ୍ କରିବୁ, ଆମ ସ୍ପିଡ୍ ଡିଟେକ୍ସନ୍ ସିଷ୍ଟମକୁ ଆମେ ୟୁଜ୍ କରିବୁ। ଆମର ଉଦ୍ଦେଶ୍ୟ ରହୁଛି କି maximum usage of technology and minimum usage of human resources ରେ ଆମର ଟ୍ରାଫିକ୍ ସିଷ୍ଟମକୁ ଆମେ ସୁଦୃଢ଼ କରିବାର ଚେଷ୍ଟା କରିବୁ।
ମ୍ୟାଡ଼ାମ, ଏ ଯେଉଁ ଛକ ଗୁଡ଼ିକ ନାଁ କହିଲେ, ପ୍ରମୁଖ ଛକ ଗୁଡ଼ିକ ରାଜଧାନୀ ଭୁବନେଶ୍ୱରର, ସେଠି ଆମେ ଦେଖିବା ଯେ ପୂର୍ବରୁ ମଧ୍ୟ ସେଠି CCTV ଲାଗିଛି, କିନ୍ତୁ ତା ସତ୍ତ୍ୱେ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉନଥିଲା। ଆଉ ନୂଆ ଟେକ୍ନୋଲୋଜି ସେଠି କିଛି ଆପ୍ଲାଏ କରାଯାଇଛି କି, ଯାହାଫଳରେ କି ଯେଉଁ କଥା ଆପଣ କହୁଛନ୍ତି ଆଉ ମାନେ ଏ ଯେଉଁ ମେକାନିଜିମଟି ଆସିବ, ଅଟୋମେଟେଡ୍ ମେକାନିଜିମ୍, ସିଧାସଳଖ ଲୋକଙ୍କ ପାଖରେ ସେମାନେ ଭାୟୋଲେସନ୍ କଲେ ତାଙ୍କ ପାଖରେ ପହଞ୍ଚିଯିବ ଚାଲାଣ?
ବର୍ତ୍ତମାନ ଆମର ଆମେ ଆଗରୁ ଅଲରେଡ଼ି ୟୁଜ୍ କରୁଥିଲୁ ଆମର ଯେଉଁଟା ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଅଛି, CCTV technology ଥ୍ରୁରେ ଆମେ ଏଭ୍ରି ଡେ ଅଲମୋଷ୍ଟ 100 ଚାଲାଣ ଏମିତି କାଟୁଥିଲୁ, ଯେଉଁଟାକି ଲୋକମାନଙ୍କ ଆବସେନ୍ସରେ, but when they were violating the laws. କିନ୍ତୁ ବର୍ତ୍ତମାନ ଆମର ହ୍ୟୁମାନ୍ ଇଣ୍ଟରଫେସ୍ ବି ଦରକାର ପଡ଼ିବନି। ଅଟୋମେଟିକାଲି ସିଷ୍ଟମ ଡିଟେକ୍ଟ କରିବ କି ଆପଣ କ'ଣ ମିଷ୍ଟେକ୍ କରିଛନ୍ତି ଆଉ କ'ଣ ଟ୍ରାଫିକ୍ ଭାୟୋଲେସନ୍ କରିଛନ୍ତି, ଆଉ ସେଥିରେ ଅଟୋମେଟିକାଲି ଆମର ଚାଲାଣ କଟାଯିବ। ଏଇଟା ଆମର ରୂପାଲି ଛକରୁ ଆରମ୍ଭ ହେଉଛି, ବାକି ଆଗାମୀ ଦିନରେ ଆମେ ବାକି ଛକରେ ବି ତାକୁ କାର୍ଯ୍ୟକାରୀ କରିବୁ।
କେବଳ ଛକ ଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ ଏବଂ ବାକି ସହରର ଅନ୍ୟ ପ୍ରମୁଖ ରାସ୍ତା ଗୁଡ଼ିକ ଯେଉଁ ରହିଛି, ସେଠି ଯଦି କିଏ ଟ୍ରାଫିକ୍ ଭାୟୋଲେସନ୍ କରୁଛି, ସେଥିପାଇଁ କିଛି ବ୍ୟବସ୍ଥା ରହିଛି, କିଛି ପ୍ଲାନ୍ ରହିଛି କି ମ୍ୟାଡ଼ାମ?
ଡେଫିନେଟଲି ଛକ ଗୁଡ଼ିକରେ ଆମେ ଅଟୋମେଟେଡ୍ ସିଷ୍ଟମ୍ ଅଛି, କିନ୍ତୁ ଆମର ଯେଉଁ ଟିମ୍ ଅଛି, ଏନଫୋର୍ସମେଣ୍ଟ ଟିମ୍ ଅଛି, ସେମାନେ ଡେଫିନେଟଲି ଫୋକସ୍ରେ ରହିବେ। ଆମର ଟ୍ରାଫିକ୍ ୟୁନିଟ୍ ସାଙ୍ଗେ ସାଙ୍ଗେ ଆମର ଯେଉଁ ୟୁପିଡିର ଯେଉଁ ପୋଲିସ ଷ୍ଟେସନ୍ସ ଅଛି, ସେଥିରୁ ବି ଟିମ୍ସ ମାନେ ଏନଫୋର୍ସମେଣ୍ଟରେ ଆମର ଇନଭଲ୍ଭ ରହିବେ। ଆମେ ଆଇଡେଣ୍ଟିଫାଇ କରିଛୁ 30 to 50 different locations, ଯେଉଁଗୁଡ଼ାକି ପ୍ରମିନେଣ୍ଟଲି ଆଣ୍ଡ ରିପିଟେଡଲି ଭାୟୋଲେସନ୍ ହେଉଛି। ସେଇ ଛକ, ସେଇ ଜଙ୍କସନ୍ସ ଆଣ୍ଡ ସେଇ ଯେଉଁ କର୍ଣ୍ଣର୍ସ ଅଛି, ସେଇ ପାଖାପାଖି ଆମର ଡେଫିନେଟଲି କଡ଼ାକଡ଼ି କରିକି ଚେକିଂ କରାଯିବ। କିନ୍ତୁ ଗୋଟେ ଆମର ପ୍ରାଇମେରିଲି ଆମେ ଫୋକସ୍ରେ ରଖିଛୁ କି ବଡି କ୍ୟାମେରା ପିନ୍ଧିକି ହିଁ ଏନି ଟ୍ରାଫିକ୍ ଭାୟୋଲେସନର ଚେକିଂ କରାଯିବ।
ମ୍ୟାଡ଼ାମ୍, ସେପ୍ଟେମ୍ବର 1ରେ ଯେତେବେଳେ ନୂଆ ମୋଟର ଭେହିକିଲ୍ ଆକ୍ଟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଆମେ ଦେଖିବାକୁ ପାଇଲୁ ଯେ କଡ଼ାକଡ଼ି ଭାବରେ ଟ୍ରାଫିକ୍ ଚେକିଂ ଚାଲିଲା ଏବଂ ଯେଉଁମାନେ ଭାୟୋଲେସନ୍ କଲେ ସେମାନଙ୍କୁ ଫାଇନ୍ ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ 3 ମାସ କୋହଳ କରାଗଲା। 3 ମାସ କୋହଳ କରାଯାଇଥିଲା କେବଳ ଡକୁମେଣ୍ଟ ଚେକିଂ ହେବ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ବାକି ସବୁ କ୍ଷେତ୍ରରେ କୋହଳ ଦେଖିବାକୁ ମିଳିଲା ଏବଂ ଯେଉଁମାନେ ମାନୁଥିଲେ ନିୟମ ସେ କିଛି ଦିନ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଢିଲା ହେଇଗଲେ, ଯାହା ଯେମିତି ପୂର୍ବ ଭଳି ଚାଲିଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଠି କହିବାକୁ ଚାହିଁବି କି ଆମେ ଆଗରୁ ବି ଏଇ ଜିନିଷଟା କହିଛୁ ଆଉ ମୁଁ ଆଗରୁ ଏବେ ରିପିଟ୍ କରୁଛି। ପାଞ୍ଚଟି ଜିନିଷ ଯୋଉଟା ଆମର ଫୋକସ୍ ଥିଲା, ଡ୍ରଙ୍କେନ୍ ଡ୍ରାଇଭିଂ ଅଗେନ୍ଷ୍ଟରେ ଆମର ଯୋଉଟା ଡ୍ରାଇଭ୍ ରହୁଛି, ମୋବାଇଲ ଫୋନ୍ ୟୁଜେଜ୍, ରଙ୍ଗ ସାଇଡ୍ରେ driving, usage of seat belt and helmet and against the flow of traffic and footpath ଉପରେ ଯେଉଁ ଡ୍ରାଇଭିଂ ହେଉଛି, ଏଇ ଜିନିଷ ଉପରେ ଆମର ଡେଫିନେଟଲି ଫୋକସ୍ ଥିଲା। ଆଉ ଆମେ ଏଇ ଯେଉଁ 3 ମାସ ଭିତରେ ୟା ଉପରେ ଆମେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ ବି ନେଇଛୁ। ଆଉ ବହୁତ ଜଣ ଆମର ଏଇଥିରେ ଯେଉଁମାନେ ଫଲ୍ଟିରେ ଧରା ପଡ଼ିଛନ୍ତି, ତାଙ୍କୁ ଚାଲାଣ କାଟାଯାଇଛି, ଫାଇନ୍ ଦେବାକୁ ପଡ଼ିଛି। ଆଉ କେତେଟା କେସେସରେ ଆମେ ତାଙ୍କୁ ପିଆର ବି ଦେଇଛୁ, କୋର୍ଟ ସବମିଟ୍ ବି କରିଛୁ, କୋର୍ଟ ଫରୱାର୍ଡ କରାଯାଇଛି। ଡ୍ରଙ୍କେନ୍ ଡ୍ରାଇଭିଂ କେସେସରେ ଆମେ ବହୁତ ଜଣଙ୍କୁ ଆମର କୋର୍ଟ ଫରୱାର୍ଡ ବି କରାଯାଇଛି। ଆପଣ ଆଜିର ବି ନ୍ୟୁଜ୍ ଦେଖିଥିବେ, 24 ଆୱାର୍ସ ଭିତରେ ବି ଅଲ୍ ଓଭର ଓଡ଼ିଶା ଆମର ମୋର୍ ଦେନ୍ 150 ଲୋକମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏଇ ଅଭିଯାନଟା ଆମର ଚାଲି ରହିଥିଲା, ଆଗାମୀ ଦିନରେ ବି ଚାଲି ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଟ୍ରାଫିକ୍ ଡିସିପି ସାଗରିକା ନାଥ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଯେଉଁଭଳି ଭାବରେ କହିଛନ୍ତି ଏଣିକି ଆଉ ଟ୍ରାଫିକ୍ ପୁଲିସ ଜଗିବା ଦରକାର ନାହିଁ ବା ପରିବହନ କର୍ମଚାରୀ ଆଉ ଜଗିବା ଦରକାର ନାହିଁ। ଏଭଳି ବ୍ୟବସ୍ଥା ଭୁବନେଶ୍ୱରରେ ଆଗାମୀ ଦିନରେ ଡେଭଲପ୍ କରାଯିବ, ଯାହାଫଳରେ କି ସିସିଟିଭି ଆପଣଙ୍କୁ ୱାଚ୍ କରିବ। ଖାସ କରି ପ୍ରମୁଖ ଛକ ଗୁଡ଼ିକରେ ଯଦି ଆପଣ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟକୁ ଯଦି ଆପଣ ଭାୟୋଲେସନ୍ କରୁଛନ୍ତି ବା ଏ ନିୟମକୁ ଯଦି ଆପଣ ଭାୟୋଲେସନ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଯାଇ ଚାଲାଣ ପହଞ୍ଚିବ। ତେଣୁ ଖସିପାରିବା ବର୍ତ୍ତମାନ ମୁସ୍କିଲ ହେବ ଆଗାମୀ ଦିନରେ, ଖାସ କରି ରାଜଧାନୀ ଭୁବନେଶ୍ୱର କ୍ଷେତ୍ରରେ ଯଦି ଆମେ ଦେଖିବା। ଆମେ ଲଗାତାର ଭାବରେ ପ୍ରସଙ୍ଗରେ ଆଲୋଚନା କରୁଛୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଦୀପ କୁମାର ପରମାଣିକ, ଆମ ସହିତ ଅଛନ୍ତି ସାମାଜିକ କର୍ମୀ ତଥା ନାଗରିକ ଫୋରମରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପରମାଣିକ, ବର୍ତ୍ତମାନ କୁହାଯାଉଛି ଯେ ନୂଆ କରି ଭାବରେ ଆସନ୍ତାକାଲିଠାରୁ ଆହୁରି କଡ଼ାକଡ଼ି କରାଯିବ, ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ଟ୍ରାଫିକ୍ ରୁଲ୍କୁ, ନୂଆ ମୋଟର ଭେହିକିଲ୍ ଆକ୍ଟକୁ, ସେମାନଙ୍କୁ ଆଉ କୋହଳ କରାଯିବ ନାହିଁ ବା କୌଣସି କ୍ଷମା କରାଯିବ ନାହିଁ, ନୂଆ ସେଥିପାଇଁ ବ୍ୟବସ୍ଥା ଲାଗୁ କରାଯାଉଛି। ଆପଣଙ୍କର କ'ଣ ରହିବ ମତ ଜଣେ ନାଗରିକ ହିସାବରେ, ଏ ନିୟମ ଲାଗୁ କରାଯିବା କେତେ ଜରୁରୀ?
ଆଉ ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଦଉଛି ଯେ ମୋତେ ଫୋନ କରିକି ପଚାରିଛନ୍ତି। ମୁଁ ଗୋଟେ ସମାଜସେବୀ ବା ସାମାନ୍ୟ ନାଗରିକ ହିସାବରେ ଦେଖେ ଯେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆର୍ ସ୍ପେଶାଲି ମୁଁ ଦେଖୁଛି ଯେ ପୁଲିସ ଡିପାର୍ଟମେଣ୍ଟ କଣ ପାଇଁ ଏତେ ବେଶୀ ସଚେତନ ହେଇଯାଇଛନ୍ତି କି ସମସ୍ତ ଯେତେ ଭେହିକିଲ ଓନରକୁ କି ଡ୍ରାଇଭରକୁ ସେ ଚୋର ହିସାବରେ ଭାବିବା ଆରମ୍ଭ କଲେ। ଏଇ ପ୍ରୋବ୍ଲେମ ହେଇଥିଲା। ଫାର୍ଷ୍ଟ ହେଲା ଯେ ଆମର ସିଷ୍ଟମ କଣ ସବୁ ଠିକ ଅଛି? ଲାଇସେନ୍ସ ନବାରୁ ଆରମ୍ଭ କରିବା, ଡ୍ରାଇଭିଂ ଲାଇସେନ୍ସ ହଉ କି ପଲ୍ୟୁସନ ଟେଷ୍ଟ ହଉ, ଯୋଉ ଡକୁମେଣ୍ଟ ଗୁଡା ଆପଣ ଚେକ୍ କରିକି ଲୋକକୁ ଫାଇନ କରିବେ। ଫାର୍ଷ୍ଟ ହେଲା ଫାଇନ ଏମାଉଣ୍ଟଟା ତ ଭୁଲ ଆଗରୁ ରହିଲା। ଯେଉଁମାନେ ପାସ୍ କଲେ ଫାଇନ ଏମାଉଣ୍ଟ 100 ଟଙ୍କାକୁ 1000 ଟଙ୍କା, 100 ଟଙ୍କାକୁ 1000 ଟଙ୍କା, ସେ 200 ଟଙ୍କାକୁ 5000 କି ପଲ୍ୟୁସନ ପାଇଁ 10,000, ଇନ୍ସୁରାନ୍ସ ନାହିଁ ବୋଲି 10,000, ଏଗୁଡ଼ା ଏମାଉଣ୍ଟ ତ ମୁଁ ଜାଣିପାରିଲିନି ଯେ ଇଣ୍ଡିଆ ଭଳିଆ, ଭାରତ ଦେଶ ଭଳିଆ କଣ୍ଟ୍ରିରେ ଏ କୋଉ ହିସାବରେ ଫାଇନ ଫିକ୍ସ କରାହେଲା। ଫାର୍ଷ୍ଟଲି ରୋଡ କଣ୍ଡିସନ ଆପଣ ଆଗକୁ ଦେଖନ୍ତୁ ଯେ ଭୁବନେଶ୍ୱର ଟିକେ ଛାଡ଼ିଦେଲେ ଆଉ କୋଉ ଜାଗାରେ ରୋଡ ଭଲ ଅଛି? ମେନ୍ ଏନଏଚ କୁ ଛାଡ଼ିଦେଲେ କୋଉ ଜାଗା ରୋଡ ଭଲ ଅଛି ଯେ ଲୋକ ତ ରୋଡ ଉପରେ ଦେଖିକି ବେଶୀ ମରୁଛନ୍ତି। ଯେ କ୍ଲେମ କରିଛନ୍ତି ଯେ ଫାଇନ ପେନାଲ ସିଷ୍ଟମଟା କରାହେଇଛି, ଆକ୍ସିଡେଣ୍ଟ କମ ହବ ବୋଲି କରାହେଇଛି, ଲୋକ ଠିକରେ ଡ୍ରାଇଭ କରିବେ ବୋଲି, ଡରିକି ଡ୍ରାଇଭ କରିବେ ବୋଲି। ଆପଣ ତ ରେଜିଷ୍ଟ୍ରେସନ ଏତେ ବେଶୀ ଆପଣ ଅଛି, କାର ମ୍ୟାନୁଫ୍ୟାକ୍ଚରିଂ, ଟୁ ହ୍ୱିଲର ସବୁ ବନ୍ଦ କରିଦେବା କଥା। ଲୋକ ଆପଣ ମାସ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଭୁବନେଶ୍ୱରରେ ଆପଣ ଦେଖିଲେ ଏବେ ଟିକେ ହେଇଛି, one point point to point କଣ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଅଛି? ଆଜି ମୁଁ ପଚାରିଛି, ଗୋଟେ ପରିବା ବାଲା, ମାଛ ବାଲା ଯେ ଗୋଟେ ଲୁନାରେ ନେଇକି ଯାଉଛି, ତାକୁ 5000 ଟଙ୍କା ଫାଇନ କରିବେ, ତାର ତ ମାସକୁ ଇନକମ ନାହିଁ 5000 ଟଙ୍କା। କୋଉ ହିସାବରେ ସେମାନେ ସିଷ୍ଟମ
ପ୍ରମାଣିକ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ଉଠାଇଛନ୍ତି, ସେ ଉପରେ ଆମେ ଆଗକୁ ଆଲୋଚନା କରିବା। ଆପଣ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇ ରହିବେ। ଆମ ସହିତ ମଧ୍ୟ ଅଛନ୍ତି ଏକ୍ସପର୍ଟ ଅଛନ୍ତି ଷ୍ଟୁଡିଓରେ, ଆମେ ତାଙ୍କର ମତାମତ ଜାଣିବା ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଇଛନ୍ତି। କିନ୍ତୁ ସମୟ ହୋଇଛି ବର୍ତ୍ତମାନ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା ଏବଂ ଜାରି ରହିବ ଏ ପ୍ରସଙ୍ଗର ଆଲୋଚନା। ନୂଆ ଟ୍ରାଫିକ ନିୟମ କାର୍ଯ୍ୟକାରୀ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବରେ ହେବ ଏବଂ ସେ ନେଇ ପ୍ରସ୍ତୁତି ଚାଲିଛି। କିନ୍ତୁ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏଠି ଉଠୁଛି। କିଛି ସମୟ ପୂର୍ବରୁ ଆମ ସହିତ ଥିଲେ ଜଣେ ସାମାଜିକ କର୍ମୀ, ସେ କିଛି ପ୍ରଶ୍ନ ଉଠାଇଥିଲେ। ମୁଁ ସେ ପ୍ରସଙ୍ଗରେ ସହିତ ପିଭି ରମଣ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ପ୍ରଶ୍ନ ଗୁଡ଼ିକ ସେ ଉଠାଇଲେ ଯେ ଯେତେବେଳେ ଆମର ରାସ୍ତାଘାଟ ଠିକ୍ ନାହିଁ, ଆମେ ଯେଉଁ ବ୍ୟବସ୍ଥା ଦେବା କଥା ରାସ୍ତାରେ ନାଗରିକମାନଙ୍କୁ, ସେ ବ୍ୟବସ୍ଥା ଯେତେବେଳେ ଆମେ ଦେଇପାରୁନେ, ତାହେଲେ ଏତେ ବଡ଼ ହେଭି ଆମାଉଣ୍ଟର ଫାଇନ୍ ଆଦାୟର କ'ଣ ଯଥାର୍ଥତା ରହିଛି?
ଦେଖନ୍ତୁ, ମୁଁ ବହୁତ ଦୁଃଖିତ। ଅତି ବିବେକବାନ, ବୁଦ୍ଧିବାନ, ବୁଦ୍ଧିଜୀବୀ, ସମାଜସେବୀ ଏମାନେ କାହିଁକି ଏ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି? ଇନଫ୍ରାଷ୍ଟ୍ରକ୍ଚରରେ କମି ଅଛି, ଏଇଟା ସମସ୍ତେ ମାନୁଛନ୍ତି, ମୁଁ ବି ମାନୁଛି। କିନ୍ତୁ ନିଜ ସୁରକ୍ଷା ଉପରେ କମ୍ପ୍ରମାଇଜ୍ କରିବା ପାଇଁ ବାହାନା ଖୋଜିବାଟା ମୂର୍ଖାମିର ପରିଚୟ ଦେବା ସାଙ୍ଗେ ସମାନ। ରୋଡ଼ ଠିକ୍ ନାହିଁ, ଠିକ୍ ଅଛି, ଆଜି ନହେଲେ କାଲି ରୋଡ଼ ଠିକ୍ ହେଇଯିବ, କିନ୍ତୁ ମୋର ଅଭ୍ୟାସଟା ତ ଆଗ ଠିକ୍ ରହିବା ଦରକାର ନା। ମୁଁ ଆଗ ଦାୟିତ୍ୱବାନ ନାଗରିକ ହିସାବରେ ନିୟମ ପାଳନ କରିବା ପାଇଁ ମାନସିକ ସ୍ତରରେ ନିଜକୁ ଠିକ୍ କରିବାକୁ ପଡ଼ିବ। ଦୁର୍ନୀତି
ସେ ଯେଉଁ ପ୍ରଶ୍ନ ଉଠାଇଥିଲେ ଆପଣ, ଠିକ୍ ଅଛି, ହେଲମେଟ୍ ପିନ୍ଧିଲେ, ସିଟ୍ ବେଲ୍ଟ ବାନ୍ଧିଲେ ଠିକ୍ ଅଛି, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେ ନେଇକି ଆପଣ 5000 ଫାଇନ୍ କରିବେ, ସେଇଟା କେଦୂର ଯୁକ୍ତିଯୁକ୍ତ?
ନାଇଁ, ଏଇଟା ଯୁକ୍ତିଯୁକ୍ତ ନୁହଁ। କାହିଁକି ନା ଗୋଟେ ଦୁଇ ଚକିଆ ଯାନ ଯେତିକି ପ୍ରଦୂଷଣ କରିବ, ଗୋଟେ 16 ଚକିଆ ଟ୍ରକ୍ ସେତିକି ପ୍ରଦୂଷଣ କରିବ ନାହିଁ। ତେଣୁକରି ମୁଁ ସରକାରଙ୍କୁ ଗୋଟେ ସଜେସନ୍ ବି ଦେଇଥିଲି, ତାପରେ ସରକାର କ'ଣ ନିଷ୍ପତ୍ତି ନେବେ। ଦୁଇ ଚକିଆ ଯାନ ଏବଂ ବ୍ୟକ୍ତିଗତ ଚାରି ଚକିଆ ଯାନ କିଣିବାର 3 ବର୍ଷକୁ ଥରେ ପଲ୍ୟୁସନ୍ ଚେକିଂ କରନ୍ତୁ। କାହିଁକିନା ବ୍ୟକ୍ତିଗତ ଯାନ ଗୁଡ଼ାକ ବ୍ୟକ୍ତିଗତ ସ୍ତରରେ ଲୋକମାନେ ମେଣ୍ଟେନ୍ କରନ୍ତି, ଧୂଆଁ ନିର୍ଗତ ହେବା ଚେକ୍ କରନ୍ତି, ସବୁ ଜିନିଷ ମେଣ୍ଟେନ୍ କରନ୍ତି, ସେଗୁଡ଼ାକ ଏତେ ପଲ୍ୟୁସନ୍ କରନ୍ତି ନାହିଁ। କମର୍ସିଆଲ ଗାଡ଼ି ଗୁଡ଼ାକ ଯେଉଁ ପ୍ରାବଧାନ ଅଛି ସେଟା କଣ୍ଟିନ୍ୟୁ ହଉ। ଅଯଥା ପଲ୍ୟୁସନ୍ ପାଇଁ ଏତେ ବଡ଼ ଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଦୁଇ ଚକିଆ ଯାନକୁ 500 ଟଙ୍କା, ଚାରି ଚକିଆ ଯାନକୁ 1000 ଟଙ୍କା ରଖନ୍ତୁ। ବାକି ଗୁଡ଼ାକ କମର୍ସିଆଲ ଗାଡ଼ି ଗୁଡ଼ାକ ଅତ୍ୟଧିକ ଫାଇନ୍ କରନ୍ତୁ, କାହିଁକିନା ସେମାନେ ଡିଜେଲ ଚାଳିତ ଇଞ୍ଜିନ୍ ଏବଂ ସେମାନେ ଅତ୍ୟଧିକ ଧୂଆଁ ଛାଡ଼ନ୍ତି, ଅଧିକ ବୁଲନ୍ତି ମଧ୍ୟ। ବ୍ୟକ୍ତିଗତ ଗାଡ଼ି ବେଶୀ ବୁଲେନି କି ବେଶୀ ଚାଲେନି ଏବଂ ବେଶୀ ଧୂଆଁ ଛାଡ଼େ ନାହିଁ ଏବଂ ପ୍ରାୟ ଗାଡ଼ି ସବୁ ପେଟ୍ରୋଲ ଗାଡ଼ି।
ସେ ସେଇ ପ୍ରଶ୍ନଟି ଯୋଉ ଉଠେଇଲେ ଯେ ଏଇଟା ଗୋଟେ ସାଧାରଣ ନାଗରିକଙ୍କ ଉପରେ ଏଇଟା ଗୋଟେ ଅତ୍ୟାଚାର ନୁହେଁ କି?
ନିଶ୍ଚିତ ରୂପରେ ଏତେ ଦଣ୍ଡିତ କରିବା ଦରକାର ନାହିଁ, ଆବଶ୍ୟକତା ନାହିଁ।
ଓକେ, ଶ୍ରୀଯୁକ୍ତ ସେନାପତି, ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତ ରହିବ?
ନାଇଁ, ଏଇଟା ଠିକ୍ କଥା। ଏଇଟା ଗୋଟେ ଭଲ ଜିନିଷ ସାମ୍ନାକୁ ଆସୁଛି। ସରକାର ଯେତେବେଳେ ନିୟମ କଲେ ହୁଏତ ଏ ଦୃଷ୍ଟି ବିଚାର କରିଛନ୍ତି କି ନାହିଁ ମୁଁ କହିପାରିବିନି। ଏଇଭଳିଆ ଯଦି ଲୋକମାନଙ୍କର ମତ ବିଭିନ୍ନ ସ୍ତରରୁ ଆସିକି ସରକାରଙ୍କ ପାଖେ ଉପସ୍ଥାପନ କରାଯାଏ, ହୁଏତ ସେମାନେ ତାକୁ ମଡ଼ିଫିକେସନ୍ କରିବା ପାଇଁ ଚିନ୍ତା କରିବେ। ସେଟା କିଛି ବଡ଼ କଥା ନାହିଁ। ଆମେମାନଙ୍କର ସମସ୍ତଙ୍କର ଦାୟିତ୍ୱ ହେଲା ଏସବୁ ଟାଇପ୍ର ଆମର ମତାମତ ଯଦି କିଛି ଅଛି, ତାହେଲେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଉଚିତ। ତାହେଲେ ସରକାର ଏ ବାବଦରେ ନିଶ୍ଚିତ ଚିନ୍ତା କରି ଆକ୍ସନ୍ ନେବେ।
ନାଇଁ, ଲୋକମାନଙ୍କର ଏ ନେଇକି ଲୋକମାନେ ପଲ୍ୟୁସନ୍ ଯୋଉଠି ସେଣ୍ଟର ଆଗରେ, ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲମ୍ବା ଲାଇନ୍ ଲାଗୁଛି, ଘଣ୍ଟା ଘଣ୍ଟା ଧରି ସକାଳ ଭୋରରୁ ଲୋକମାନେ ଲାଇନ୍ ଲଗାଉଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ଖଣ୍ଡେ ହାସଲ କରିବା ପାଇଁ, କେବଳ ଭୟରେ ଯେ 5000 ମୋତେ ଫାଇନ୍ ଦେବାକୁ ନ ପଡ଼ୁ। ସରକାରଙ୍କ ନଜରରେ କ'ଣ ଏସବୁ ଜିନିଷ ନାହିଁ? ସରକାରଙ୍କୁ ଖାଲି ଅଭିଯୋଗ ଗଲେ, କାଗଜପତ୍ର ଲୋକ ଜଣେଇଲେ, ତାପରେ ଯାଇକି ଆକ୍ସନ ନିଆଯିବ?
ଦେଖନ୍ତୁ, ସେପ୍ଟେମ୍ବର ମାସରେ ଯେଉଁଟା ଆପଣ କହିଲେ ସେମିତିଆ ଘଟଣା ଘଟିଥିଲା। ତାପରେ ଏଇ ଭିତରେ ଆମର ପଲ୍ୟୁସନ୍ ସେଣ୍ଟର ବି ବହୁତ ବଢ଼ିଯାଇଛି ସବୁଆଡ଼େ ଓଡ଼ିଶା ସାରା। ତେଣୁ ବର୍ତ୍ତମାନ ଆପଣ
ଏବେ ବି ଆପଣ ଦେଖନ୍ତୁ, ଯେତେବେଳେ ଡ଼ିସେମ୍ବର 1ରୁ ପୁଣି ଥରେ ନିୟମ ଲାଗୁ ହେବ ବୋଲି କୁହାଗଲା, ସରକାର କୋହଳ ଘୋଷଣା କରିନଥିଲେ, ଆପଣ ଦେଖିବେ ରାସ୍ତା କଡ଼ରେ ପଲ୍ୟୁସନ୍ ଟେଷ୍ଟିଂ ଗାଡ଼ି ଗୋଟେ ଥୁଆ ହେଉଛି, ସେଠି 20-30 ଗାଡ଼ି ସେଠି ରହୁଛନ୍ତି, ଟ୍ରାଫିକ୍ ସେଠି ମାନେ ଅବ୍ୟବସ୍ଥା ସୃଷ୍ଟି ହେଉଛି।
ନାଇଁ, ହୁଏତ ଆପଣ କେଉଁଟା ଦେଖିଛନ୍ତି ମୁଁ କହିପାରୁନି, କିନ୍ତୁ ଯେମିତି ଆରଟିଓ ଅଫିସରେ ଭିଡ଼ ଥିଲା ସେଇଭଳିଆ ଭିଡ଼ ପଲ୍ୟୁସନ୍ ପାଖରେ ନଥିଲା। ଏବଂ ପଲ୍ୟୁସନରେ ଭିଡ଼ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ଭିଡ଼ ଥିଲା, ଏ ଡ଼ିସେମ୍ବର ମାସ ନଭେମ୍ବର ମାସରେ ସେମିତିଆ ଭିଡ଼ ଆମେ ପାଇନଥିଲେ। ତ ହୁଏତ କିଛି ଲୋକଙ୍କର ପଲ୍ୟୁସନ୍ ଥାଇପାରେ, ପଲ୍ୟୁସନ୍ ଆମାଉଣ୍ଟ ମାନେ ଗୋଟେ ଟୁ ହ୍ୱିଲର କିମ୍ବା ପ୍ରାଇଭେଟ୍ ଫୋର୍ ହ୍ୱିଲର ପାଇଁ ଅତ୍ୟଧିକ ହୋଇଥାଇପାରେ। କିନ୍ତୁ ମୋର ସଜେସନ୍ ହେଉଛି, ଯେହେତୁ ନିୟମ ଅଛି, ତେଣୁ ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିକି ରାସ୍ତାକୁ ଗାଡ଼ି ଆଣିବାଟା ଉଚିତ ହେବ। କାହିଁକି ନିୟମ ଭାୟୋଲେସନ୍ କଲେ ହିଁ ଆମେ ଅସୁବିଧାରେ ପଡ଼ିବା, ଅନନେସେସରି ଫାଇନ୍ର ଆବଶ୍ୟକତା ଉଠିବ। ତେଣୁ it is better ଆମେ ପଲ୍ୟୁସନ୍ଟା କରିକିରି ଗାଡ଼ିକି ରାସ୍ତାକୁ ନେବା।
ଓକେ, ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି ସତ୍ୟଜିତ, ଜାଣିବାକୁ ଚାହିଁବୁ। 3 ମାସ କୋହଳ କରିଦିଆଗଲା, କାଗଜପତ୍ର ଯାଞ୍ଚ ହେବନି, କିନ୍ତୁ ବାକି 10ଟି କ୍ଷେତ୍ରରେ କଡ଼ାକଡ଼ି ଭାବରେ ଆସନ୍ତାକାଲିଠାରୁ ଯାଞ୍ଚ କରାଯିବ, ସରକାର ଏକ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ବାଲେଶ୍ୱରରେ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ସାଧାରଣ ଜନତାକୁ ନେଇ କ'ଣ ମତାମତ ରଖୁଛନ୍ତି?
ନିଶ୍ଚିତ ଭାବରେ ସତ୍ୟସାଇ, ଦେଖନ୍ତୁ, ଯଦି ଦେଖିବା ଯେ ପୂର୍ବରୁ ଯେଉଁ 3 ମାସ କଲ୍ କରାଯାଇଥିଲା, ସେଥିରେ ପାଖାପାଖି ହେଲମେଟ୍ ଚେକିଂ, ଯେଉଁ ସାଧାରଣ ଚେକିଂ ମଧ୍ୟ ସେଭଳି କଡ଼ାକଡ଼ି କରାନଥିଲା। କିନ୍ତୁ ଆସନ୍ତା କାଲିଠୁ ପୁରା କଡ଼ାକଡ଼ି ଯାଞ୍ଚ କରାଯିବ। ଯାହା ଏସ୍ପିଙ୍କ ସହ ଆଜି କଥା ହେଉଥିଲେ, ସେ ସୂଚନା ଦେଇଛନ୍ତି ଯେ ପୁରା ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଯାଞ୍ଚ କରାଯିବ, ସବୁ ଜାଗାରେ କଡ଼ାକଡ଼ି ଯାଞ୍ଚ କରାଯିବ। ଯଦିବା ଡକୁମେଣ୍ଟାଇଜେସନ ଯେଉଁ ଅଛି, ସେଥିପାଇଁ 3 ମାସ କଲ୍ କରାଯାଇଛି, କିନ୍ତୁ ସାଧାରଣରେ ଯେଉଁଗୁଡ଼ିକ ଅଛି, ହେଲମେଟ୍ ନାହିଁ, ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭର ରଙ୍ଗ ରୁଟ୍ରେ ଯାଉଛନ୍ତି, ସ୍ପିଡି ବାଇକର ରହୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କାଲିଠୁ ଗ୍ରହଣ କରାଯିବ ବୋଲି ସୂଚନା ଦେଉଛନ୍ତି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱରବାସୀ, କିଛି ପ୍ରତିକ୍ରିୟା ନେଇ ନେବା ଯେ କ'ଣ କହିବେ, ଏଇ ଯୋଉ ନୂଆ ନିୟମ ବର୍ତ୍ତମାନ ହବ, କାଲିଠୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯଦିବା 3 ମାସ ଡକୁମେଣ୍ଟ ଉପରେ ଛଡ଼ା ହେଇଛି, କିନ୍ତୁ କଡ଼ାକଡ଼ି ଯାଞ୍ଚ କାଲିଠୁ କରାଯିବ, କେତେ ପ୍ରସ୍ତୁତ ଆପଣ?
ମୁଁ ତ ବହୁତ ପ୍ରସ୍ତୁତ। ଏ ପଦକ୍ଷେପଟା ବି ନିଆଯାଇଛି, ଭଲ ହେଇଛି। 3 ଜଣ ବସିବା ଆଉ ବିନା ହେଲମେଟରେ ଯିବା, ଡ୍ରିଙ୍କସ୍ କରିକି ଗାଡ଼ି ଚଲେଇବା ଆଉ ଆମର ଛୋଟ ଛୁଆମାନେ ଗାଡ଼ି ଚଲେଇବା, ଏଇଟା ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି। ମୁଁ ଏଥିରେ ପୁରା ବହୁତ ଏକମତ, କିଛି ପ୍ରୋବ୍ଲେମ୍ ନାହିଁ।
ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ପ୍ରସ୍ତୁତ ଅଛି, ଆଉ ଯୋଉ 3 ମାସ କଳ ଡକୁମେଣ୍ଟେସନ କରାଗଲା, କିନ୍ତୁ ଚେକିଂ ଯୋଉ ରହିବ, ହେଲମେଟ ହଉ, 3 ଜଣ ହୁଅନ୍ତୁ ବା ସ୍ପିଡି ବାଇକର, ଡ୍ରଙ୍କନ୍ ଡ୍ରାଇଭର, ଏମାନଙ୍କ ଉପରେ ଚେକିଂ କିଭଳି ଦେଖୁଛନ୍ତି ପଦକ୍ଷେପ?
ଏ ବହୁତ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଭଳି ଭାବରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ, ଏ ଆଗରୁ ତ ନିୟମ ଥିଲା, ଏବେ କଡ଼ାକଡ଼ି ଭାବରେ ପାଳନ କରାଯିବ। କିନ୍ତୁ ପାଳନ କରାଯିବ କେମିତି, ସେଟା ଏକ ପ୍ରଶ୍ନବାଚୀ। ଯେମିତି ମଝିରେ ଆପଣ ଶୁଣିଥିବେ, ହେଲମେଟ୍ ନହେଲେ ପେଟ୍ରୋଲ ଦଉନଥିଲେ, କିଛି ଦିନ ପରେ ପୁଣି ପେଟ୍ରୋଲ ଦେବା ଆରମ୍ଭ କରିଦେଲେ। ସେଇଭଳି ନିୟମଟାକୁ କିନ୍ତୁ ସବୁଦିନ ପାଇଁ ପାଳନ କରାଯାଉ, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ସରକାର ଯେଉଁ 3 ମାସ କୋହଳ ଦେଇଛନ୍ତି, ଏ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ଭିତରେ ଯେଉଁ କିଛି ଜିନିଷ ଯେଉଁ ଆପଣ କହିଲେ, ଯେଉଁ ଗାଡ଼ି ଚଳାଇ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଏଗୁଡ଼ାକୁ ଯେଉଁ କୋହଳ କରିନାହାନ୍ତି, ଏ ମଧ୍ୟ ସ୍ୱାଗତଯୋଗ୍ୟ।
ପଦକ୍ଷେପ ଅଛି ସ୍ୱାଗତ ଯୋଗ୍ୟ, କିନ୍ତୁ କଡ଼ାକଡ଼ି ଯାଞ୍ଚ ଯୋଉ କରାଯିବ ସେଥିପାଇଁ ପ୍ରସ୍ତୁତ ଅଛି। ଆପଣ ଟିକେ ଚିତ୍ର ଦେଖିବେ, ଯୋଉ ରାସ୍ତା ରହିଛି ବର୍ତ୍ତମାନ, ଯଦି ଦେଖିବେ ଆପଣ, ଯୋଉ ଅଧିକାଂଶ ଲୋକ ବିନା ହେଲମେଟରେ ଯାତ୍ରା କରୁଛନ୍ତି। ଯେହେତୁ 3 ମାସ ଯୋଉ କୋହଳ କରାଯାଇଥିଲା ସମୟ, ତା ଭିତରେ ଲୋକ ଟିକେ ଢିଲା ବି ମଧ୍ୟ ହେଇଯାଇଥିଲେ, କିନ୍ତୁ କାଲିଠୁ ସେଥିପାଇଁ ଯଦି ଦେଖିବା ଯେ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ତା ସହିତ ନିଜେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ବୋର୍ଡ ମରାଯାଇଛି, ହୋର୍ଡିଂ ମାଧ୍ୟମରେ ପ୍ରଚାର କରାଯାଇଛି ଯେ ଲୋକମାନେ କାଲିଠୁ ସତର୍କ ହେବେ, ସଚେତନ ହେବେ, କିଭଳି ଭାବରେ ଟ୍ରାଫିକ ନିୟମ ମାନିବେ, ଉଲ୍ଲଂଘନ କରିବେ ନାହିଁ, କାରଣ କାଲିଠୁ ମୋଟା ଅଙ୍କର ଦଣ୍ଡ ଗଳିବାକୁ ପଡ଼ିବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ।
ଆଉ
ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ରାସ୍ତାର ଦୃଶ୍ୟ ଦେଖାଉଥିଲେ। ଆସନ୍ତାକାଲିଠାରୁ କଡ଼ାକଡ଼ି ନିୟମ ପାଳନ କରାଯିବ, କିନ୍ତୁ ଯେଉଁଭଳି ଭାବରେ ଚିତ୍ର ଆସୁଛି, ଅଧିକାଂଶ ଲୋକ ତଥାପି ସଚେତନ ହୋଇନାହାନ୍ତି, ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ବିନା ଦ୍ୱିଧାରେ ଗାଡ଼ି ଚଳାଇ ଚାଲିଛନ୍ତି। ସମୟ କମ୍ ଅଛି, ଆମେ ପୁଣି ଥରେ ଫେରିବା ଷ୍ଟୁଡିଓକୁ। ଆମର ରହିଛନ୍ତି ଯେଉଁମାନେ ପ୍ୟାନେଲିଷ୍ଟ, ତାଙ୍କ ପାଖକୁ ଫେରିବା। ମୁଁ ଶ୍ରୀଯୁକ୍ତ ସେନାପତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବାସ୍ତବରେ ଏ କଥାକୁ ଲୋକମାନେ କାହିଁକି ସିରିୟସଲି ନେଉନାହାନ୍ତି? ସରକାର ଏତେ ଘୋଷଣା କରୁଛନ୍ତି, ପୋଲିସ ଘୋଷଣା କରୁଛି ଆମେ ଲାଗୁ କରିବୁ, କିନ୍ତୁ ଲୋକମାନେ ସିରିୟସଲି ନେଉନାହାନ୍ତି ତଥାପି କାହିଁକି? ଯେଉଁ ଭୟଟା ସେମାନଙ୍କ ଭିତରେ ରହୁନି କାହିଁକି?
ନାଇଁ, ଭୟ ଯେତେବେଳେ ଆମର ନେକ୍ସଟ କାଲିଠାରୁ ଯେତେବେଳେ କଡ଼ାକଡ଼ି ଚେକିଂ ଆରମ୍ଭ ହେବ, ଆପଣ ଦେଖିବେ ସବୁ ଜାଗାରେ। ଯେହେତୁ ଭୁବନେଶ୍ୱରରେ କିଛି ଲୋକ 70-80% ଲୋକ ହେଲମେଟ୍ ପିନ୍ଧୁଛନ୍ତି, ବାକି ଲୋକ ପିନ୍ଧିବେ। ଅନ୍ୟ ଜାଗାମାନଙ୍କରେ ହୁଏତ କିଛି ଢିଲା ହେଇଯାଇଥିଲେ, କିନ୍ତୁ ନିଶ୍ଚିତ ରୂପେ ପିନ୍ଧିବେ। ଏଇ ଯେଉଁମାନେ ନ ପିନ୍ଧିଛନ୍ତି, ଥରେ ଅଧେ ଫାଇନ୍ ହେଲେ ସେମାନେ ପ୍ଲସ୍ ତାଙ୍କର ପାଖାପାଖି ଲୋକମାନେ ଦେଖିକରି ନିଶ୍ଚିତ ରୂପେ ସଚେତନ ହେବେ। ଆପଣ ଏ ବାବଦରେ ଏଇଥିରେ ମିଡ଼ିଆ ମାନେ ବି ବହୁତ ଭଲ କାମ କରିଛନ୍ତି ଯେ ସବୁ ଚ୍ୟାନେଲରେ ଡିସ୍କସନ୍ କରିକି ଲୋକଙ୍କ ଦୃଷ୍ଟିକୁ ଆଣୁଛନ୍ତି, ତ ନିଶ୍ଚିତ ରୂପେ ଲୋକମାନେ ସଚେତନ ହେଉଛନ୍ତି। ମୁଁ ଆଶା କରୁଛି ଯେ ନିଶ୍ଚୟ କାଲିଠାରୁ ଦେଖିବେ ସବୁ ଜାଗାରେ ଉନ୍ନତି ପରିଲକ୍ଷିତ ହେବ।
ଓକେ, ସୀତାରମଣ, ଆପଣ କେତେ ଦୂର ଆଶାବାଦୀ?
ନାଇଁ, ମୁଁ ଆଶା ତ କରୁଛି ଲୋକ ସୁଧୁରିବେ, କିନ୍ତୁ ଟିକେ ମାନସିକ ପରିବର୍ତ୍ତନ ଦରକାର ନିୟମ ମାନିବା ପାଇଁ। ଏବଂ ଗାଡ଼ି ଚାଳକମାନଙ୍କ ସାଙ୍ଗରେ ତାଙ୍କ ପରିବାର ବର୍ଗଙ୍କର ବି ଗୋଟେ ରୋଲ୍ ଆସୁଛି ଏଠି। ଘରର ଲୋକ ଯେତେବେଳେ ରୋଡ଼କୁ ଯାଉଛନ୍ତି, ସେମାନେ ବି ଟିକେ ନଜର ରଖନ୍ତୁ, ସେମାନେ ଠିକ୍ରେ ଗାଡ଼ି ଚଲାଉଛନ୍ତି ନା ନାହିଁ, ହେଲମେଟ୍ ପିନ୍ଧୁଛନ୍ତି ନା ନାହିଁ, କାଗଜପତ୍ର ଠିକ୍ ରଖିଛନ୍ତି ନା ନାହିଁ। କାହିଁକିନା ଯେକୌଣସି ବ୍ୟକ୍ତି ଗୋଟାଏ ପରିବାରକୁ ଚଳାଏ, ସେ ଲୋକର ଯଦି କିଛି ଅସୁବିଧା ହେଇଯାଏ, ପରିବାରକୁ ବି ଅସୁବିଧା ହୁଏ। ତେଣୁକରି କଲେକ୍ଟିଭଲି ସମସ୍ତେ ଦାୟିତ୍ୱବାନ ହୁଅନ୍ତୁ ଏବଂ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ରୂପେ କେବଳ ପୋଲିସର, ସରକାରଙ୍କର ଇଏ ଦାୟିତ୍ୱ ନୁହେଁ, ସମସ୍ତଙ୍କର ଇଏ ଦାୟିତ୍ୱ ରହିଛି ଆମେ ନିୟମକୁ କେମିତି ପାଳନ କରିବା, କାରଣ ଏ ନିଜ ଜୀବନର କଥା। ଆଉ ଏଇ ଯେଉଁ ଯାହା ବି କରାଯାଉଛି, ଧରପଗଡ଼ ହେଉଛି, ଜୋରିମାନା ହେଉଛି, ଇଏ କେବଳ ଆପଣଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ। ତେଣୁ ଆପଣଙ୍କ ଜୀବନ ଆପଣଙ୍କ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପି.ଭି. ରମଣ ଏବଂ ଶ୍ରୀଯୁକ୍ତ ସେନାପତି ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତ ରଖିଥିବାରୁ। ତ ସମୟ ହେଉଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। କିଛି ସମୟ ପରେ ଆପଣମାନେ ଦେଖିପାରିବେ ଶ୍ରବଣ ବାଧିତଙ୍କ ପାଇଁ ଆମର ସ୍ୱତନ୍ତ୍ର ବୁଲେଟିନ୍। ନମସ୍କାର।